ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା କେଉଁ ବିଷୟରେ ପିଲାମାନେ? ନା ତୁମର ଯେଉଁ କହିଦେଲି +3 ଓଡ଼ିଆ ଅନର୍ସ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର, ଠିକ୍ ଅଛି। ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଯେଉଁ ଚର୍ଯ୍ୟା ଗୀତିକା ଅଛି, ଚର୍ଯ୍ୟା ଗୀତିକା ତୁମର ୟୁନିଟ୍ 1ରେ ଅଛି ନା ରେ? ୟୁନିଟ୍ 1ରେ ଅଛି। ତ ସେଇ ୟୁନିଟ୍ 1ରେ ତୁମର ଯେଉଁ ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ ଅଛି, ତ ଆମେ ଅଲରେଡ଼ି ଚର୍ଯ୍ୟା ଗୀତିକାର କ୍ଲାସ୍ କରିସାରିଛେ। ତ ଆଜି ଆଲୋଚନା କରିବା ଚର୍ଯ୍ୟା ଗୀତିକାର ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ କ'ଣ ଅଛି, ଯେଉଁଟାକି ମୁଁ ତୁମମାନଙ୍କ ଲାଇଭ୍ କ୍ଲାସ୍ରେ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ କିଛି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ସେଇଟା ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ଭାବିଲି କି ତୁମମାନଙ୍କର ମୁଁ ଆଉ ଥରେ ଏଇଟା କହିଦେବି, ଠିକ୍ ଅଛି। ପ୍ରାୟତଃ କେତେ ପିଲା ଜଏନ୍ ହେଇଥିଲ, ତ ବାକି ସେଇଟା କିଛି ପ୍ରୋବ୍ଲେମ୍ ହେଲା ବୋଲି ସେଇଟାକୁ ମୋତେ କାଟିବାକୁ ପଡ଼ିଲା, ଠିକ୍ ଅଛି। ତ ଚର୍ଯ୍ୟା ଗୀତିକାର ଆମେ ଯେଉଁ ଆଲୋଚନା କରିବା, ଚର୍ଯ୍ୟା ଗୀତିକାର ଏଠି ଦେଖିପାରୁଥିବ ସାମାଜିକ ମୂଲ୍ୟ ହେଲା। କାହିଁକିନା ତୁମମାନଙ୍କୁ ମୁଁ କହିସାରିଛି ଆଗରୁ ଚର୍ଯ୍ୟା ଗୀତିକାର କେତେଟା କୋଶ୍ଚିନ୍ ସବୁ ଆସୁଛି, କ'ଣ କ'ଣ ସବୁ କୋଶ୍ଚିନ୍ ହେଇପାରିବ ବୋଲି ମୁଁ ତୁମମାନଙ୍କୁ ମଧ୍ୟ କହିଛି। ତୁମମାନଙ୍କର ସାହିତ୍ୟିକ ମୂଲ୍ୟ ହେଇପାରିବ, ଠିକ୍ ଅଛି, ସାହିତ୍ୟିକ ମୂଲ୍ୟ ହେଇପାରିବ, ଭାଷାତାତ୍ତ୍ୱିକ ମୂଲ୍ୟ ହେଇପାରିବ, ଭାଷାତାତ୍ତ୍ୱିକ ମୂଲ୍ୟ। ତ ସେହିପରି ଭାବରେ ତୁମର ସାମାଜିକ ମୂଲ୍ୟ ମଧ୍ୟ ହେଇପାରିବ ଗୋଟେ କୋଶ୍ଚିନ୍। ତ ଆମେ ଆଜି ଆଲୋଚନା କରିବା ଚର୍ଯ୍ୟା ଗୀତିକାର ସାମାଜିକ ମୂଲ୍ୟ କ'ଣ। ତ ଦେଖ, ଯେକୌଣସି ସାହିତ୍ୟ ଆମେ ଦେଖିବା ନା, ତ ସାହିତ୍ୟ ସବୁବେଳେ ସମାଜ ସହ ଜଡ଼ିତ ହୋଇ ରହିଥାଏ। ସାହିତ୍ୟ ସବୁବେଳେ ସମାଜ ସହ ଜଡ଼ିତ ହୋଇ ରହିଥାଏ। ଯେମିତିକି ଆମେ କହୁଛେ, literature is the mirror of society, ମାନେ ସାହିତ୍ୟ ହେଉଛି ସମାଜର ପ୍ରତିଛବି। ସମାଜରେ ଆମର ଯାହା ସବୁ ଘଟଣା ଦୁର୍ଘଟଣା ଯାହା ବି ସବୁ ଘଟୁଛି, ସେସବୁ ଆମର କ'ଣ ସାହିତ୍ୟରେ ପ୍ରତିଫଳିତ ହେଉଛି ନା ରେ ପିଲାମାନେ? ତେଣୁ ଆମକୁ ସବୁବେଳେ ସମାଜ ସହ ସାହିତ୍ୟକୁ ହିଁ ଦେଖିବାକୁ ପାଇବା, କାହିଁକିନା ସମାଜରେ ସବୁ ହିଁ ଘଟୁଛି, ତାକୁ ନେଇକି ଆମେ ସବୁ ସାହିତ୍ୟରେ ଦେଖାଉଛେ, ଠିକ୍ ଅଛି। ସେ ସମାଜ ସାହିତ୍ୟ ଆମେ ଛାଡ଼, ଏବେ ଆମେ ଆଲୋଚନା କରିବା ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ। ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ ଦେଖ, ଚର୍ଯ୍ୟାଗୀତିକାର ମୁଁ ତୁମମାନଙ୍କୁ ସର୍ଟ କୋଶ୍ଚିନ୍ ମଧ୍ୟ କହିଥିଲି କେମିତି କ'ଣ ସର୍ଟ କୋଶ୍ଚିନ୍ ପଡ଼ିବ ବୋଲି, ଠିକ୍ ଅଛି। ତ ଚର୍ଯ୍ୟାଗୀତିକାର ଯେଉଁ ସାମାଜିକ ମୂଲ୍ୟ ନା, ସେଥିରେ ତୁମମାନଙ୍କର ସର୍ଟ କୋଶ୍ଚିନ୍ ମଧ୍ୟ ଆସିବ। ଚର୍ଯ୍ୟା ଶବ୍ଦ କହିଥିଲି ନା ରେ, ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ, ଠିକ୍ ଅଛି। ତାର ଆନ୍ସର୍ ମଧ୍ୟ ତୁମେମାନେ ଜାଣିଛ, ତୁମମାନଙ୍କୁ ମୁଁ କହିଛି। ଯେଉଁମାନେ ବି ସେ ଥିଓରି କ୍ଲାସ୍ କରିନ, ଠିକ୍ ଅଛି, ଥିଓରି କ୍ଲାସ୍ ଯେଉଁମାନେ କରିନ, ତୁମମାନେ ଯାଇକି ଆମର ପ୍ଲେଲିଷ୍ଟରୁ ଦେଖିକି ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଫାର୍ଷ୍ଟ ସେମିଷ୍ଟାର ଥିବ ତ ସେଠୁ ଯାଇକି କରିପାରିବ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ତୁମମାନେ ସେଠୁ ମଧ୍ୟ ଦେଖିପାରିବ ଆମର କ୍ଲାସ୍। କାରଣ କ୍ଲାସ୍ ନ ଦେଖିଲେ ତୁମେ କିଛି ବି ଜାଣିପାରିବ ନାହିଁ। କାହିଁକିନା ତୁମମାନେ ଦେଖ, ସବୁ ପିଲାମାନେ ଏବେ କ'ଣ ଚାହୁଁଛ ନା କୋଶ୍ଚିନ୍ କେମିତି ଆମକୁ ନୋଟ୍ ମିଳିଯିବ, ଆମେ ଆରାମସେ ସେ ନୋଟ୍କୁ ନେଇକି ଆମ ନୋଟ୍ କରିଦେବୁ, ବାସ୍, କି ତାକୁ ଏକ୍ଜାମ୍ରେ ଆମେ ଲେଖିଦେବୁ, ବାସ୍ ସରିଗଲା ଏକ୍ଜାମ୍। କିନ୍ତୁ ନାଇଁ, ସବୁବେଳେ ବୁଝିବାକୁ ଚେଷ୍ଟା କର ଏଇଟା କ'ଣ, ଏଇଟା କ'ଣ। ନ ବୁଝିଲେ ତୁମେମାନେ ଯେତେବେଳେ ଆଗକୁ ଓଡ଼ିଆ ଅନର୍ସରେ ଓଡ଼ିଆକୁ ନେଇକି ତୁମେ ଆଗକୁ ଯେତେବେଳେ କିଛି କରିବାକୁ ଯିବ ନା, ସେତେବେଳେ ତୁମକୁ କିଏ ପଚାରିଦେବ ଏଇଟା କ'ଣ ବୋଲି, ତୁମେ କହିପାରିବନି। ସେତେବେଳେ ତୁମମାନଙ୍କୁ ସେତେବେଳେ ହିଁ ତୁମେ ଦେଖିବ କି ମୁଁ କାହିଁକି ଏଇ ନୋଟ୍କୁ ଫଲୋ କରୁଥିଲି, ଠିକ୍ ଅଛି। ସବୁବେଳେ ବୁଝ, ବୁଝିକି ନୋଟ୍କୁ ଫଲୋ କର, କିଛି ବି ପ୍ରୋବ୍ଲେମ୍ ହେବନି। ଫାଷ୍ଟ ବୁଝିଗଲେ କ'ଣ ନା ତୁମେମାନେ ଯାହା ବି ତୁମ ମନ ଇଚ୍ଛାରୁ ପାରିବ ଲେଖିପାରିବ, ଠିକ୍ ଅଛି। ଏବେ ଦେଖିବା ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ। ତ ଦେଖ ପିଲାମାନେ, ତୁମମାନଙ୍କର ଏଇଠି ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ, ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ ଅଛି ନା ରେ? ସେଥିରେ ଆଉ ଗୋଟେ କଥା ତୁମମାନଙ୍କୁ ମୁଁ ପ୍ରଥମରୁ କହିଦେଉଛି, ତୁମମାନେ ସମସ୍ତେ ଯେଉଁ ଉପକ୍ରମଟି କରିବନି କିରେ, ଉପକ୍ରମ ହେଲା, ଯେତେବେଳେ ବି ମୁଁ କ୍ଲାସ୍ କରିଛି ତୁମମାନଙ୍କୁ କହିଛି, ଉପକ୍ରମ କଲାବେଳେ ତୁମମାନଙ୍କୁ ନିଜେ ହିଁ ଉପକ୍ରମ ସବୁବେଳେ କ୍ରିଏଟ୍ କରିବ। ମାନେ ମୁଁ ଏଇ ଉପକ୍ରମଟା ତୁମମାନଙ୍କୁ କହିଦେଲି, କିନ୍ତୁ ତୁମେ ଚର୍ଯ୍ୟାଗୀତିକାକୁ ନେଇକି ଆଉ କ'ଣ ଟିକେ ଉପକ୍ରମ ହେଇପାରିବ, ସେଇଟା ନିଜ ମନରୁ ଲେଖିଲେ ବା ତୁମେ ନିଜେ ଲେଖିଲେ ତୁମମାନଙ୍କ ପାଇଁ ହିଁ ବେଟର୍ ହେବ। କାହିଁକିନା ଏଇ ଉପକ୍ରମଟା ତୁମେ ଦେଖ, ମୁଁ ଏଇଟା କହୁଛି ମାନେ ସବୁ ପିଲା ପ୍ରାୟତଃ ଏଇ ଉପକ୍ରମଟା ହିଁ ଲେଖିଥିବେ। ସବୁ ପିଲା ଏଇ ଗୋଟିଏ ଉପକ୍ରମକୁ ସମସ୍ତଙ୍କ ଖାତାରେ ଦେଖିବ, ଖାତାରେ ଦେଖିବାକୁ ପାଇବ। ତ ତୁମେମାନେ ଯଦି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଉପକ୍ରମ ଲେଖିବ ନା, ସେଇଟା ତୁମମାନଙ୍କ ପାଇଁ ବେଟର୍ ହେବ। ଆଉ ସେଇଟା ତୁମ ଯେତେବେଳେ ମାର୍କ ମାନେ ଆସିବ ନା ରେ, ରେଜଲ୍ଟ ଯେତେବେଳେ ବାହାରିବ ତୁମ ଯେଉଁ ଫାର୍ଷ୍ଟ ସେମିଷ୍ଟାରର, ସେତେବେଳେ ତୁମେ ବୁଝିପାରିବ କି ଏଇ ପେପରଟାରେ ମୋର ଅଧିକ ମାର୍କ ରହିଲା କି କମ୍ ମାର୍କ ରହିଲା, ଆଉ କାହିଁକି ରହିଲା, ବୁଝିପାରିଲ? ତ ଦେଖିବା, ବୌଦ୍ଧ ଗାନ ଓ ଦୋହାର ଗୀତିକାର ଗଣ ସିଦ୍ଧାଚାର୍ଯ୍ୟ ଭାବରେ ନାନା ତତ୍ତ୍ୱ ଓ ଧର୍ମ ଦର୍ଶନର କଥା କହିଥିଲେ ସୁଦ୍ଧା ସେମାନେ ଥିଲେ ସମାଜ ସଚେତନ। ତ ଦେଖ, ଏଠି କ'ଣ କୁହାଗଲା ନା ବୌଦ୍ଧ ଧର୍ମର ଯେଉଁ ଆମର ସିଦ୍ଧାଚାର୍ଯ୍ୟ ଗଣ ଅଛନ୍ତି, ଯେଉଁ 84 ଜଣ ଅଛନ୍ତି ନା ରେ, ତ ସେମାନେ ନାନା ତତ୍ତ୍ୱ ଓ ଧର୍ମ ଦର୍ଶନ କଥା କହିଥିଲେ ସୁଦ୍ଧା, ଧର୍ମ ଦର୍ଶନ କଥା ସେମାନେ କହିଛନ୍ତି, କିନ୍ତୁ ସେମାନେ କ'ଣ ଥିଲେ? ସମାଜ ସଚେତକ। କ'ଣ ଥିଲେ ସେମାନେ? ସମାଜ ସଚେତନ, ଠିକ୍ ଅଛି। ଦେଖ, ସମାଜ ସବୁବେଳେ ସବୁବେଳେ ଆମର ସବୁ ସହିତ ଜଡ଼ିତ ହେଇକି ରହିଛି ସମାଜ, ହେଲା। ବୁଝିଲେ ରେ ପିଲାମାନେ? ବୁଝିବାକୁ ଟିକେ ଚେଷ୍ଟା କର, ହେଲା।
ତାପରେ ଅଛି, ଧୂଳି ଧରଣର ଭଲ ମନ୍ଦ ଚଳଣି ବହୁ ପରିମାଣରେ ସେମାନଙ୍କ ରଚନାବଳୀରେ ଦେଖିବାକୁ ମିଳେ। ଦେଖ, ଆମେ ସମାଜରେ ବସବାସ କରୁଛେ ନା, ସମାଜରେ ଆମର ପରିବାରରେ କେମିତି କ'ଣ ଆମର ଯେଉଁ ଚାଲିଚଳନଠାରୁ ଆରମ୍ଭ କରିକି ଆମର ଖାଦ୍ୟପେୟ, ବେଶ ପୋଷାକ, ଏସବୁ ସମାଜକୁ ନେଇକି ଜଡ଼ିତ, ମାନେ ସମାଜ ସହିତ ଏସବୁ ଜଡ଼ିତ। ତ ସେ ଯେଉଁ ଧୂଳି ଧରଣୀର ଭଲ ମନ୍ଦ ଚଳଣି ମଧ୍ୟ ଏଥିରେ ଦେଖିବାକୁ ମିଳିଥାଏ, ମାନେ ତାଙ୍କ ରଚନାବଳୀରେ ଦେଖିବାକୁ ମିଳିଥାଏ। ସମାଜର ଉଚ୍ଚ ଶ୍ରେଣୀ ଓ ନିମ୍ନ ଶ୍ରେଣୀ ମଧ୍ୟରେ ଯେଉଁ ପ୍ରଭେଦ ରହିଥିଲା, ତାର ବିସ୍ତୃତ ଚିତ୍ର ଏଥିରେ ବ୍ୟାପକ। ଏଥିରେ ସମାଜ ଜୀବନର ବହୁ ପ୍ରସଙ୍ଗ ବର୍ଣ୍ଣିତ। ଦେଖ, ଆମର ଯେଉଁ ଉଚ୍ଚ ଶ୍ରେଣୀ, ନୀଚ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ, ତ ଏଇ ସମାଜରେ ଯେଉଁ ଉଚ୍ଚ ନିମ୍ନ ମଧ୍ୟରେ ଯେଉଁ ପ୍ରଭେଦ ରହିଥିଲା, ଯେଉଁ ଭେଦଭାବ ରହିଥିଲା, ତ ସେଇ ବିଷୟରେ ଏଥିରେ କୁହାଯାଇଛି। ତାର ବିସ୍ତୃତ ଚିତ୍ର ବା ସେଇ ବିଷୟରେ ତମମାନଙ୍କର ଏଥିରେ ବର୍ଣ୍ଣନା କରାଯାଇଛି। ଦେଖ, ସମାଜ କହିଲେ ଆମର ପ୍ରଥମେ ଆସିଯାଉଛି ସାମାଜିକ ମୂଲ୍ୟରେ ତୁମର ପାରିବାରିକ ଜୀବନ। କ'ଣ ଆସୁଛି? ପାରିବାରିକ ଜୀବନ। ଠିକ୍ ଅଛି। ତ ପାରିବାରିକ ଜୀବନ, ଯେହେତୁ ଆମର ପାରିବାରିକ ଜୀବନରେ କେମିତି କ'ଣ ସବୁ ଆମେ ରହୁଛେ, ଆମର ପରିବାରକୁ ନେଇକି ଆମେ ରହୁଛେ, କେମିତି ଗୋଟେ ପିଲା ଛୋଟରୁ ବଡ଼ ହେଉଛି, ଏସବୁ ବିଷୟରେ ସମାଜ ଉପରେ ହିଁ ଯାଉଛି। ତେଣୁକୁ ସେ ଦେଖ, ଚର୍ଯ୍ୟାଗୀତିକାରେ ହଉ, ଠିକ୍ ଅଛି, ଚର୍ଯ୍ୟାଗୀତିକାରେ ହଉ ବା ତୁମର ଅନ୍ୟ କୌଣସି କବିଙ୍କର ଗଳ୍ପରେ ହଉ ବା ଉପନ୍ୟାସରେ ହଉ, ଏସବୁ ସମାଜକୁ ନେଇକି ହିଁ ହେଇଥାଏ, ହେଲା। ତ ଏଇଠି ଆମେ ଦେଖିବା ପାରିବାରିକ ଜୀବନ। ଚର୍ଯ୍ୟାଗୀତିକାରେ ଏକ ସୁସ୍ଥ ପାରିବାରିକ ଜୀବନ ଚିତ୍ର ପ୍ରକାଶ ପାଇଛି। ପାରିବାରିକ ଜୀବନରେ କେବଳ ସହଜ ସୁଖ ପାଇଁ ଲାଳସା ନାହିଁ, ଅଛି ତୃପ୍ତି ପାଇଁ ବାସନା। ଦେଖ, ଏଇଠି କ'ଣ କୁହାଗଲା, ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ କି ପାରିବାରିକ ଜୀବନରେ ନା କେବଳ ସହଜ ସୁଖ ପାଇଁ, କେବଳ ଏ ଯେଉଁ ସହଜ ସୁଖ ପାଇଁ ଲାଳସା ନାହିଁ, ପାରିବାରିକ ଜୀବନରେ ଅଛି ତୃପ୍ତି ପାଇଁ ବାସନା। ଆମେ କେତେ ଆନନ୍ଦରେ ରହୁଛେ ପାରିବାରିକ ଜୀବନରେ, ଠିକ୍ ଅଛି। ପୂର୍ଣ୍ଣତା ପାଇଁ ଅଛି ତୃପ୍ତି ପାଇଁ ବାସନା ଏବଂ ପୂର୍ଣ୍ଣତା ପାଇଁ ଆହ୍ୱାନ, ଠିକ୍ ଅଛି। ନାରୀ ପୁରୁଷ ବା ସ୍ୱାମୀ ସ୍ତ୍ରୀ ପରିବାରର ଆଧାର। କାହାକୁ ନେଇକି ପରିବାର ସୃଷ୍ଟି ହୋଇଥାଏ? ଆମର ନିହାତି ଭାବରେ ଜଣେ ନାରୀ ଥିବ, ଜଣେ ପୁରୁଷ ଥିବ, ଠିକ୍ ଅଛି। ନାରୀ ପୁରୁଷ ବା ଗୋଟେ ସ୍ୱାମୀ ଆଉ ସ୍ତ୍ରୀକୁ ନେଇକି ହିଁ ପରିବାର ହେଇଥାଏ। ତାପରେ ସ୍ୱାମୀ ସ୍ତ୍ରୀ, ତାପରେ ତାଙ୍କ ପରିବାରରେ ସବୁ ଯେଉଁମାନେ ଥାନ୍ତି, ତାଙ୍କୁ ନେଇକି ହିଁ ଗୋଟେ ପରିବାର ଗଠିତ ହେଇଥାଏ। ତାପରେ ସେମାନଙ୍କ ଜୀବନରେ ସୁଖ ସମୃଦ୍ଧିରେ ପରିବାର ହିଁ ହୁଏ ସୁନ୍ଦର। ତ ସେମାନେ ଯଦି ଖୁସିରେ ରହିଲେ ନା, ତାଙ୍କ ପରିବାର ଅଲରେଡ଼ି ଖୁସିରେ ରହିଲା। ତାଙ୍କ ପରିବାର ଯଦି ଆମର ଗୋଟେ ସମାଜରେ ଗୋଟେ ପରିବାର ଖୁସିରେ ରହିଲା, ଠିକ୍ ଅଛି, ସେହିପରି ଭାବରେ ଗୋଟେ ପରିବାର ଯଦି ଖୁସିରେ ରହିଲା, ଦେଖ, ମାନେ ଗୋଟେ ପରିବାର ଯଦି ଖୁସି ରହିଲା ନା, ଦେଖ, ଗୋଟେ ପରିବାର ଗୋଟେ ସମାଜରେ, ଠିକ୍ ଅଛି, ଗୋଟେ ସମାଜରେ ଗୋଟେ ପରିବାର ଖୁସି ରହିଲା, ପୁଣି ଆଉ ଗୋଟେ ପରିବାର ଖୁସି ରହିଲା, ତ ଏଇଭଳି ଭାବରେ ଯେତେବେଳେ ଗୋଟେ ଦୁଇରୁ ତତୋଧିକ, ତାଠାରୁ ଅଧିକ ପରିବାର ଖୁସି ରହିଲେ, ତ ନିହାତି ଭାବରେ ସମାଜ ମଧ୍ୟ ସେଇ ମାନେ ଯେଉଁ ଆମେ ଯଦି ଗାଁ କଥା କହିବା, ଠିକ୍ ଅଛି, ସେଇ ଗାଁରେ ସେଇ ସାହି ମଧ୍ୟ, ସେଇ ବସ୍ତି ଯେ ଯାହା ବି ହଉ, ଯେଉଁଠି ଆମେ ରହୁଛେ, ପୁରା ଟୋଟାଲ ସମାଜ ପୁରା ପରିବର୍ତ୍ତନ ହେଇଯିବ। ବୁଝିପାରୁଛ ନା? ପାରିବାରିକ ଜୀବନ ଆମର ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପରିବାରରେ ଗୋଟେ ପିଲା ଯେତେବେଳେ ବଡ଼ ହୋଇଥାଏ ନା, ପ୍ରଥମେ ସେ ସେଇଠାରୁ ହିଁ କିଛି ଶିକ୍ଷା ଲାଭ କରିଥାଏ, ତାପରେ ତାର ସମାଜ। ପ୍ରଥମେ ଯଦି ଆମେ ପରିବାର ସମାଜ ଭିତରେ ଦେଖିବା ନା, ଆମେ ସମାଜ ଭିତରେ ରହୁଛେ, କିନ୍ତୁ ଗୋଟେ ପିଲାଟେ ଯଦି ବଡ଼ ହେଲା, ତ ସେ ତା ପରିବାରରୁ ହିଁ ପ୍ରଥମେ କିଛି ଶିକ୍ଷା କରିଥିବ, ତାପରେ ସେ ସମାଜରେ ଲୋକମାନଙ୍କ ସହିତ ମିଶିବ, ତାପରେ ସେଠାରୁ ସେ କିଛି ଶିକ୍ଷା ଲାଭ କରିବ। ତ ଏସବୁ ହେଉଛି ଆମର ପାରିବାରିକ ଜୀବନ। ପାରିବାରିକ ଜୀବନକୁ ନେଇକି ଆମର ଚର୍ଯ୍ୟାଗୀତିକାରେ କେମିତି ସାମାଜିକ ମୂଲ୍ୟ ରହିଛି, ସେଟାକୁ କୁହାଯାଇଛି ଏଠି। ବୁଝିପାରିଲ? ସବୁବେଳେ ଯଦି ନିଜେ ବୁଝିବାକୁ ଚେଷ୍ଟା କରିବ ନା, ନିଜେ ଯଦି ବୁଝିବାକୁ ଚେଷ୍ଟା କରିବ, ତୁମେ ନିହାତି ଭାବରେ ଏଇଠୁ କିଛି ଲେଖିବାକୁ ପଡ଼ିବନି ପିଲାମାନେ, ତୁମେ ନିଜେ ହିଁ ସବୁ ଲେଖିପାରିବ। ଖାଲି ଏଇ ପଏଣ୍ଟ ଦେଖ, ତୁମକୁ ଆଉ ଗୋଟେ ମୁଁ କହିଦେଉଛି ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ତୁମମାନଙ୍କ ଯେଉଁ ଯେତିକ ବି ତୁମର କୋଶ୍ଚିନ୍ ତୁମେ ଆଟେଣ୍ଡ କର, ସବୁବେଳେ ଏଇ ଯେଉଁ ପଏଣ୍ଟ ୱାଇଜ୍ ଲେଖିବ, ହେଲା। ଏମିତି ପଏଣ୍ଟ ୱାଇଜ୍ ଲେଖିଲେ କ'ଣ ନା ତୁମ ଉପରେ ଭଲ, ମାନେ ଯିଏ ବି ଖାତା ଦେଖୁଥିବେ ନା, ଭଲ ଇମ୍ପ୍ରେସନ୍ ଆସିବ କି ହଁ, ପିଲାଟି ପଏଣ୍ଟ ୱାଇଜ୍ ଲେଖି ତ କିଛି ଜାଣିଛି, ହେଲା। ଆଉ ସେମାନେ ଏଇ ପଏଣ୍ଟଟାକୁ ହିଁ ବେସିକାଲି ଦେଖିଥାନ୍ତି, ଭିତର ଲେଖାକୁ କିଛି ଦେଖିନଥାନ୍ତି। କାଁ ଭାଁ ଭିତର ଲେଖା ଯଦି ପଢ଼, ଦେଖ, ତାଙ୍କ ପାଖରେ ଟାଇମ୍ କୁଆଡ଼େ ଆଇଲା ରେ 50 100 ପିଲାଙ୍କର ପଢ଼ିବା ପାଇଁ ବା କେତେ କେତେ ପିଲାଙ୍କର ପଢ଼ିବା ପାଇଁ, ଠିକ୍ ଅଛି। କିନ୍ତୁ ସବୁବେଳେ ମୁଁ ସବୁ ପିଲାଙ୍କୁ କହୁଛି, ଏଇ ଯେଉଁ ପଏଣ୍ଟ ଦେଇକି ଲେଖିବ, ହେଲା, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏଇ ପଏଣ୍ଟକୁ ହିଁ ସବୁବେଳେ ମନେ ରଖିବ, ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ତୁମର ପଏଣ୍ଟ ମନେ ଥିବ ନା ଏକ୍ଜାମ୍ରେ, ତ ଏଇ ପାରିବାରିକ ଜୀବନକୁ ନେଇକି ତୁମେ ଓଡ଼ିଆ ପିଲାନାରେ କେତେ କ'ଣ କିଛି ଲେଖିଦେଇପାରିବ, ବୁଝିପାରିଲ? ତାପରେ ଆହୁରି ଦେଖ, ଆହୁରି ଏଠି ପାରିବାରିକ ଜୀବନକୁ ନେଇକି ଆମର ଅଛି କି ଏଠି ଆମର ପାରିବାରିକ ଜୀବନକୁ ନେଇକି, ସେଟା ତ ମୁଁ କହିଲି ପରିବାରରେ କେମିତି କ'ଣ ଲୋକମାନେ ରହିଥାନ୍ତି, କେମିତି କ'ଣ, ସେଇ ବିଷୟରେ କହିଲି, ନାଇଁ କି? ତ ପୁଣି ତୁମମାନଙ୍କ ମନରେ ପ୍ରଶ୍ନ ଆସିଥିବ, ଆରେ ପରିବାର ଭିତରେ ପୁଣି ଚର୍ଯ୍ୟାଗୀତିକୁ ନେଇକି କ'ଣ ଆସିବ? କିଛି ନାହିଁ, ଆମେ ତ କିଛି ଜାଣିପାରୁନୁ, ଏଇଟା ତ ଖାଲି ପରିବାର ସମାଜ। ଦେଖ, ସିଦ୍ଧାଚାର୍ଯ୍ୟମାନେ ଯୌନକୁ ସମ୍ମାନ ଦେଇଛନ୍ତି।
ସେମାନଙ୍କ ମତରେ ପ୍ରେମର ମିଳନ ମହାସୁଖ ବା ସହଜାନନ୍ଦ। ତ ଯେଉଁ ସିଦ୍ଧାଚାର୍ଯ୍ୟମାନେ ରହିଲେ, ଆମର ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟମାନେ ରହିଲେ, ସେମାନେ ଯୌନକୁ କ'ଣ ସମ୍ମାନ ଦେଇଛନ୍ତି ଏବଂ ସେମାନଙ୍କ ମତରେ ଆମର ଯେଉଁ ପ୍ରେମର ମହାମିଳନ ହେଉଛି ତାଙ୍କ ପାଇଁ ମହାସୁଖ ବା ସହଜାନନ୍ଦ, ମାନେ ମହାସୁଖ ସେ ପାଇବେ ଏଇଥିରେ। କେଉଁଥିରେ? ସେ କହୁଛନ୍ତି କି ପ୍ରେମର ମିଳନ, ଏଇ ପ୍ରେମର ମିଳନରେ ଆମେ ମହାସୁଖ ପାଇପାରିଥାଉ। ସେଥିପାଇଁ ସହଜାନନ୍ଦରେ ନାରୀକୁ ସ୍ୱୀକୃତି ଦିଆଯାଇଛି। ସହଜାନନ୍ଦରେ ତୁମର ନାରୀକୁ ସ୍ୱୀକୃତି ଦିଆଯାଇଛି, ସେଥିପାଇଁ କୁହାଗଲା। ଠିକ୍ ଅଛି। ତାପରେ ନାରୀ ହେଉଛି କେବଳ ମୁଦ୍ରା, ମହାମୁଦ୍ରା ଓ ସାଧନା ସାଙ୍ଗିନୀ, ସାଧନ ସାଙ୍ଗିନୀ। ନାରୀକୁ ଏଠି କୁହାଯାଇଛି କାହିଁକି ନାରୀକୁ ହିଁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ନାରୀକୁ ଅବଲମ୍ବନ କରି ପୁରୁଷର ହୋଇଛି ଉତ୍ତୋଳନ ଓ ମହାସୁଖ ଲାଭ। ନାରୀକୁ ହିଁ, ଗୋଟେ ନାରୀକୁ ହିଁ ଅବଲମ୍ବନ କରି ପୁରୁଷର ସେ ତା'ର ମହାସୁଖ ଲାଭ କରିପାରିଛି। ଠିକ୍ ଅଛି। ଚର୍ଯ୍ୟାଗୀତିକାରେ ନାରୀ ଉଚ୍ଚ ବର୍ଗର ନୁହନ୍ତି, ସେମାନେ ଡୋମ୍ବି, ଶବରୁଣୀ, ଶୁଣ୍ଢିଆଣୀ, ଚଣ୍ଡାଳୁଣୀ ଇତ୍ୟାଦି। ଠିକ୍ ଅଛି। ଏଇଠି ଦେଖ, ତମମାନଙ୍କ ମନରେ ପ୍ରଶ୍ନ ଆସିଥିବ କି ଆମର ପାରିବାରିକ ଜୀବନ କଥା କହିଲେ ତ ଆପଣ କେବଳ କହିଲେ କି ପାରିବାରିକ ଜୀବନରେ ଆମର କେମିତି ସମାଜ ସହିତ ଆମର ଜଡ଼ିତ, କେମିତି ପରିବାରରେ ଲୋକମାନେ ବାସ କରନ୍ତି। ତ ଏଇଠି ତମମାନଙ୍କର ଚର୍ଯ୍ୟାଗୀତିକା କଥା ଆସିବ, କାହିଁକିନା ତମର କୋଶ୍ଚିନ୍ ଅଲରେଡ଼ି ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ। ତ ଚର୍ଯ୍ୟାଗୀତିକାକୁ ନେଇକି ସମାଜ ସହିତ କ'ଣ ଜଡ଼ିତ ଅଛି? ଦେଖ, ଆମର ଚର୍ଯ୍ୟାଗୀତିକାରେ ଯେଉଁ କୁହାଯାଇଛି ଯେଉଁ ନାରୀମାନଙ୍କ କଥା, ସେଇ ନାରୀମାନେ କେବେ ବି ଉଚ୍ଚ ବର୍ଗର ନୁହନ୍ତି, ସେମାନେ ନୀଚ ବର୍ଗର ସବୁ ନାରୀମାନେ। ଦେଖ, ସେମାନେ ଶୁଣ୍ଢିଆଣୀ, ଚଣ୍ଡାଳୁଣୀ, ଶବରୁଣୀ, ଡୋମ୍ବି ଏଇସବୁ। ତ ତାହେଲେ ସେମାନେ ଗୋଟେ ସମାଜରେ କ'ଣ ନୀଚ ବର୍ଗର ହେଲେ। ଠିକ୍ ଅଛି। ସେମାନେ ପୁରୁଷର ସାଧନା ସିଦ୍ଧ ପାଇଁ ନିଜକୁ ଉତ୍ସର୍ଗ କରିଦିଅନ୍ତି। ତ ଏଇଠି କ'ଣ ମାନେ ଆମ ନର୍ମାଲି ଆମ ସମାଜରେ ଏମିତି ତ କେହି ବି କରନ୍ତିନି, କିନ୍ତୁ ସେମାନେ ଯେହେତୁ ମାନେ ନୀଚ ବର୍ଗର ଚର୍ଯ୍ୟାଗୀତିକାରେ, ଠିକ୍ ଅଛି, ଚର୍ଯ୍ୟାଗୀତିକାର ନୀଚ ବର୍ଗର ବା ଶୁଣ୍ଢିଆଣୀ, ଡମ୍ବିଆଣୀ ସେ ଯିଏ ବି ହୁଅନ୍ତୁ ହେଲା, ସେମାନେ କ'ଣ କରନ୍ତି ନା ପୁରୁଷର ସାଧନା ସିଦ୍ଧି ଲାଭ ପାଇଁ ସେ ନିଜକୁ ଉତ୍ସର୍ଗ କରିଦେଇଥାନ୍ତି ତାଙ୍କ ପାଖରେ। ଚର୍ଯ୍ୟାଗୀତିକାରେ ଦାମ୍ପତ୍ୟ ଜୀବନ ସୁଖକର। ଦେଖ, ଚର୍ଯ୍ୟାଗୀତିକାରେ ସେ ଦାମ୍ପତ୍ୟ ଜୀବନ ମାନେ ପରସ୍ପରର ଜୀବନ ପୁରା ସୁଖକର। ଏଥିରେ ଦାମ୍ପତ୍ୟ ପ୍ରେମର ଚିତ୍ର ବର୍ଣ୍ଣିତ। ଦେଖ, ଉଭୟଙ୍କର ପ୍ରେମର ଚିତ୍ର ନା ଏଠି ବହୁତ ଭଲ ଭାବରେ ବର୍ଣ୍ଣନା କରାହେଇଛି। ତୁମେ ଦେଖିଥିବ, ତୁମର ଲୁଇପା ହୁଅନ୍ତୁ, କାହ୍ନୁପା ହୁଅନ୍ତୁ, ତାଙ୍କର ଯେଉଁ ଗୀତ ଅଛି ସବୁ ନା, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ଏମିତି ସବୁ ଅଛି, ଆମେ କହିବା ସେଟା ପଢ଼ିବା। ଠିକ୍ ଅଛି। ଏଥିରେ ଦାମ୍ପତ୍ୟ ପ୍ରେମକୁ ମାନେ ଦାମ୍ପତ୍ୟ ପ୍ରେମର ଚିତ୍ର ବର୍ଣ୍ଣିତ। ପରକ୍ରିୟା ପ୍ରୀତି ଯୋଗୁଁ ପାରିବାରିକ ଜୀବନ କିପରି ବିନିଷ୍ଟ ତାର ଚିତ୍ର ମଧ୍ୟ ପ୍ରକାଶିତ। ଦେଖ, ଗୋଟେ ସ୍ୱକ୍ରିୟା ପ୍ରୀତି ଅଛି ହେଲା, ମୁଁ କହୁଛି ତୁମମାନଙ୍କୁ ଗୋଟେ ତୁମମାନଙ୍କର ଏଇଟା ଆମେ ଯେତେବେଳେ ପ୍ରେମଚର୍ଯ୍ୟା ପଢ଼ିବା ନା, ୟାପରେ ଅଛି, ଯେତେବେଳେ ଜାଣିବା। ଗୋଟେ ସ୍ୱକ୍ରିୟା ହେଲା, ଗୋଟେ ସ୍ୱକ୍ରିୟା ପ୍ରୀତି ଆଉ ଗୋଟେ ପରକ୍ରିୟା ପ୍ରୀତି। ଠିକ୍ ଅଛି। ଆଉ ଗୋଟେ ପରକୀୟା ପ୍ରୀତି। ପରକୀୟା ପ୍ରୀତି କ'ଣ? ସ୍ୱକ୍ରିୟା ପ୍ରୀତି ମାନେ ଗୋଟେ ସ୍ୱାମୀ ତାର ନିଜର ସ୍ତ୍ରୀକୁ ଯଦି ଭଲ ପାଉଥିବ, ସେଇଟା ହେଉଛି ବା ତାଙ୍କ ଭିତରେ ଯେଉଁ ଭଲ ପାଇବା ଥିବ, ଯେଉଁ ପ୍ରେମ ଥିବ, ଯେଉଁ ସମ୍ପର୍କ ଥିବ, ସେଇଟା ହେଉଛି ତୁମର ସ୍ୱକ୍ରିୟା ହେଲା, ସ୍ୱକ୍ରିୟା ପ୍ରୀତି। କିନ୍ତୁ ପରକୀୟା କହିଲେ କ'ଣ ହେବ ନା ଯଦି ମାନେ ଜଣଙ୍କର ସେ ସ୍ୱାମୀ ହଉ ବା ଗୋଟେ ସ୍ତ୍ରୀ ହଉ, ଗୋଟେ ସ୍ୱାମୀ ହଉ ବା ଗୋଟେ ସ୍ତ୍ରୀ ହଉ, ଯଦି ଗୋଟେ ସ୍ୱାମୀର ଗୋଟେ ସ୍ତ୍ରୀ ଥିବ କିନ୍ତୁ ସେ ଅନ୍ୟ ସ୍ତ୍ରୀ ପ୍ରତି ତାର ଆସକ୍ତ ଥିବ, ତ ସେଇଠି ସେଇଟା ପରକ୍ରିୟା ହେଇଯିବ। ବୁଝିପାରିଲ ସ୍ୱକ୍ରିୟା ଆଉ ପରକ୍ରିୟା ଭିତରେ ତଫାତ୍? ତାପରେ ଦେଖ, ଏଇଠି ପ୍ରେମଚର୍ଯ୍ୟାରେ ଆମେ ଜାଣିବା ଏଇଟା ସ୍ୱକ୍ରିୟା ପରକ୍ରିୟା କେମିତି କ'ଣ ହେଉଛି ଆମେ ଜାଣିବା, କାହିଁକିନା ଏ ସବୁ ଆମ ସମାଜ ଭିତରେ ଯାଉଛି ନା ରେ। ଦେଖ, ପ୍ରେମଚର୍ଯ୍ୟା ମନେ ରଖିଲ ଗୋଟେ ପଏଣ୍ଟ, ପାରିବାରିକ ଜୀବନ ଗଲା ସାମାଜିକ ମୂଲ୍ୟରେ, ଆଉ ଗୋଟେ ପଏଣ୍ଟ ତୁମର ହେଉଛି ପ୍ରେମଚର୍ଯ୍ୟା ହେଲା। ପ୍ରେମଚର୍ଯ୍ୟା, ଚର୍ଯ୍ୟାଗୀତିକାରେ ପ୍ରେମଚର୍ଯ୍ୟା ଦୈହିକ ମିଳନଯୁକ୍ତ। ଏଥିରେ ପରକ୍ରିୟା ପ୍ରୀତି, ପତି ପତ୍ନୀଙ୍କର ପାରସ୍ପରିକ ସନ୍ଦେହ, ଅଭିମାନ, କ୍ରୋଧ, ଯୌନ କାମନା ଇତ୍ୟାଦି ଦେଖିବାକୁ ମିଳିଥାଏ। ଦେଖ, ଚର୍ଯ୍ୟାଗୀତିକାର ପ୍ରେମଚର୍ଯ୍ୟା ଆମର କ'ଣ ନା ଦୈହିକ ମିଳନଯୁକ୍ତ। ଏଥିରେ ଆମେ ସ୍ୱକ୍ରିୟା ପ୍ରୀତିକୁ ଦେଖିଥାଉ, ଅଧିକ ପରକ୍ରିୟା ପ୍ରୀତିକୁ ଦେଖିଥାଉ। ପତି ପତ୍ନୀଙ୍କ ପାରସ୍ପରିକ ସନ୍ଦେହ, ଦେଖ ଏଠି ଆମର ଅଧିକ ପରକ୍ରିୟା ପ୍ରୀତି ଆସୁଛି ନା, ପରକ୍ରିୟା ପ୍ରୀତି ଆସିଲେ ସିନା, ପରକ୍ରିୟା ପ୍ରୀତି ଆସିଲେ ସିନା ପତି ପତ୍ନୀଙ୍କ ମଧ୍ୟରେ ସନ୍ଦେହ ଆସିବ, ଅଭିମାନ ଆସିବ, କ୍ରୋଧ ଆସିବ। ଠିକ୍ ଅଛି। ତାମାନେ ଆମେ ଜାଣିଲେ କି ଯେଉଁ ପ୍ରେମଚର୍ଯ୍ୟା ଅଛି ସେଥିରେ ଆମର ଯେଉଁ ସେଟା ହେଉଛି କ'ଣ ଅଧିକ ସେଥିରେ ଆମର ଯେଉଁ ସ୍ୱକ୍ରିୟା ପ୍ରୀତି ଆଉ ପରକ୍ରିୟା ପ୍ରୀତି ଦୁଇ ଭାଗରେ ବିଭକ୍ତ ନା ପ୍ରେମଟା, ତ ସେଇଟା ହେଇଯିବ ଆମର ଏଥିରେ ଚର୍ଯ୍ୟାଗୀତିକାରେ ଅଧିକ ପରକ୍ରିୟା ପ୍ରୀତି ହେଲା। ଗୋଟେ ଗୀତରୁ ଆମେ ଦେଖିଦେବା। ନଗର ବାହିରେ ଡମ୍ବି ତୋରି କୁଡ଼ିଆ, କ'ଣ କୁହାଯାଇଛି? ନଗର ବାହିରେ ଡମ୍ବି ତୋରି କୁଡ଼ିଆ, ଛୋଇ ଛାଇ ଯାଇ ସୋ ବ୍ରାହ୍ମଣ ନାଡ଼ିଆ, ଆଲୋ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘଣ କାହ୍ନ କପାଳି ଜୋଇ ଲାଙ୍ଗ। ଦେଖ, ତମମାନେ ଯଦି ଅର୍ଥ ବୁଝିପାରୁଥିବ ନା, ନିହାତି ଭାବରେ ଜାଣିପାରୁଛ, ଯେହେତୁ ଏଇଟା ଆମର ଓଡ଼ିଆରେ ମାନେ ଭଲ ଭାବରେ ନାହିଁ ନା। ଦେଖ, ଏହାର ଅର୍ଥ କ'ଣ? ଡୋମ୍ବି ନଗର ବାହାରେ ତୋହର କୁଡ଼ିଆ। ଏଠି କ'ଣ କୁହାଯାଇଛି? ନଗର ବାହାରେ ଡମ୍ବି ତୋହର କୁଡ଼ିଆ ହେଲା, ମାନେ ସେ ଯେଉଁ ନଗର ଅଛି ତାର ବାହାରେ ହେଉଛି ସେ ଡମ୍ବିର କୁଡ଼ିଆ। ମୁଁ କହିଛି ଚର୍ଯ୍ୟାଗୀତିକାରେ ତୁମର ଯେଉଁ ପାରିବାରିକ ଜୀବନ ରହୁଛି, ସେଥିରେ ସବୁ ଯେଉଁ ଅଛନ୍ତି ନାରୀମାନେ, ସେମାନେ ନୀଚ ବର୍ଗର। ତ ଏଠି ଡୋମ୍ବିର କୁଡ଼ିଆ ହେଉଛି ବାହାରେ, ମାନେ ନଗର ବାହାରେ। ଛୋଇ ଛୋଇ ଯାଇ ସୋ ବ୍ରାହ୍ମଣ ନାଡ଼ିଆ, ମାନେ ସେ ସବୁ ବ୍ରାହ୍ମଣମାନଙ୍କୁ ଛୁଇଁ ଛୁଇଁ ଯାଉଛି। ଛୋଇ ଛୋଇ ଯାଇ ସେ ବ୍ରାହ୍ମଣ ନାଡ଼ିଆ, ସବୁ ବ୍ରାହ୍ମଣମାନଙ୍କୁ ସେ ଛୁଇଁ ଛୁଇଁ ଯାଉଛି। ଆଲୋ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ। ଏଠି ଦେଖିପାରୁଥିବ, ଏଠି ମଧ୍ୟ ମାନେ ତାର ଇଏଟା ଅଛି, ଅର୍ଥଟା ହେଲା। ଏଠି ସବୁ କୁହାଯାଉଛି ନା ସେ ସବୁ ପ୍ରେମ ଲାଳସୀ ବ୍ରାହ୍ମଣମାନଙ୍କୁ କ'ଣ କରୁଛି? ତୋର ସେଇ ପ୍ରେମ ଲାଳସୀ ବ୍ରାହ୍ମଣମାନଙ୍କୁ ତୁ ଛୁଇଁ ଛୁଇଁ ଯାଉ ସିନା, କାହାକୁ ଆନ୍ତରିକ ପ୍ରେମ ପ୍ରଦାନ କରୁନାହୁଁ। ଆଲୋ ଡମ୍ବି, ତୋ ସହିତ ମୋ ବନ୍ଧୁତା କରିବାକୁ ଭାରି ଆଗ୍ରହ। ଦେଖ, ମୁଁ ଗୋଟେ କାପାଳିକା ଯୋଗୀ, ମୁଁ ତୋରି ସ୍ତରର ଲୋକ ନା, ତୁ ମୋତେ ତୋର ଏକ ଅନ୍ତରକ ପ୍ରେମିକ ରୂପେ ଗ୍ରହଣ କରିବୁ? ସବୁବେଳେ ଗୀତଟାକୁ ବି ପିଲାମାନେ ଟିକେ ବୁଝିବାକୁ ଚେଷ୍ଟା କରିବ। ପ୍ରଥମ ଯେଉଁ ମାନେ ପାଦଟି ଅଛି, ସେଥିରେ ସେ କହିଛି ନଗର ବାହିରେ ଡମ୍ବି ତୋହରି କୁଡ଼ିଆ, ମାନେ ବୁଝିଗଲ, ନଗର ବାହାରେ ହେଉଛି ଡମ୍ବିର କୁଡ଼ିଆ, ଠିକ୍ ଅଛି। ଛୋଇ ଛୋଇ ଯାଇ ସୋ ବ୍ରାହ୍ମଣ ନଡ଼ିଆ, ସେ ସବୁ ବ୍ରାହ୍ମଣମାନଙ୍କୁ ଛୁଇଁ ଛୁଇଁ ଯାଉଛି, ଠିକ୍ ଅଛି, କିନ୍ତୁ କାହାଠାରେ ବି ତାର ଅନ୍ତରରେ ଯେଉଁ ପ୍ରେମ ଅଛି ସେ କାହାକୁ ବି ପ୍ରଦାନ କରୁ ନାହିଁ। ଆଲୋ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ। ସେଇଠୁ ସେ କହୁଛି କି ଆଲୋ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ, ତୁ ମୋ ସହିତ ସାଙ୍ଗ ହବୁ କି? ନିଘଣ କାହ୍ନା କପାଳି ଜୋଇଲାଙ୍ଗ, ମୁଁ ହେଉଛି ଗୋଟେ କାପାଳିକା ଯୋଗୀ, ଠିକ୍ ଅଛି, ଆଉ ମୁଁ ତୋରି ସ୍ତରର, ତୁ ଗୋଟେ କ'ଣ, ତୁ ଗୋଟେ ହେଉଛୁ ଡମ୍ବି, ତ ମୁଁ ତୋରି ସ୍ତର, ମୁଁ ଯେହେତୁ ତୋରି ସ୍ତରର, ତ ତୁ ମୋ ସହିତ ସାଙ୍ଗ ହେଇପାରିବୁ, ତୁ ମୋ ସହିତ ସାଙ୍ଗ ହବୁ କି? ତ ଏଇଟା ହେଉଛି ଡମ୍ବି ଚର୍ଯ୍ୟାରୁ ଆସିଛି କାହ୍ନୁପାଙ୍କର, ହେଲା। ଏଇଟା ବି ଟିକେ ମନେ ରଖିବ, କାରଣ ତୁମର ଗୀତ ବି ଲେଖିବାକୁ ପଡ଼ିବ ନା। କିଛି ନାହିଁ, ଗୀତ ଅଟୋମେଟିକ୍ ତୁମର ମନେ ହେଇଯିବ। ଯଦି ଏ ଗୀତ ବୁଝିଗଲ ନା ତୁମେମାନେ, ସେ ଗୀତର ମାନେ ତା ଯେଉଁ ଅର୍ଥଟା ତୁମେ ମଧ୍ୟ ପ୍ରଥମେ ଗୀତଟା ଲେଖିଦେବ ନା, ଏଇ ଯେଉଁ ଗୀତ ଚାରି ଲାଇନ୍ ଅଛି ତାକୁ ଲେଖିବ। ତାପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତାର ଅର୍ଥ ଲେଖିବ। ଅର୍ଥ ତ ମୁଁ ତୁମମାନଙ୍କୁ ବୁଝେଇଦେଲି, କିଛି ଘୋଷିବାର ନାହିଁ, ଆରାମସେ ଖାଲି ଗୀତ ମନେ ରଖ ଆଉ ତା ଅର୍ଥକୁ ଲେଖ। ବୁଝିପାରିଲ? ଗୀତ କାହାର ସବୁ ମନେ ରହିଲା ତ ମୋତେ ନିହାତି ଭାବରେ କହିବ, ହେଲା। ତାପରେ ଏଇଟା ଆମେ ଗଲା ପ୍ରେମଚର୍ଯ୍ୟା ପରେ ପୋଷାକ ଓ ବେଶଭୂଷା। କେମିତି ଆମର ପୋଷାକ ବେଶଭୂଷା ଗୋଟେ ପରିବାରରେ ବା ଗୋଟେ ସମାଜରେ ଆମର ବେଶଭୂଷା କେମିତି, ଆମର ପରିବେଶ ଭିତରେ ଆମେ ଯେଉଁ ବସବାସ କରୁଛେ ଗୋଟେ ସମାଜରେ, ତ ଆମେ କେମିତି ପୋଷାକ ପିନ୍ଧୁଛେ, ଠିକ୍ ଅଛି। ଆଉ ସେଥିରେ ମାନେ ଆମର ଚର୍ଯ୍ୟାଗୀତିକା କଥା ମେନ୍ ଏଥିରେ ନା, ତ ସେଥିରେ କେମିତି କ'ଣ ବେଶଭୂଷାକ ଅଛି ଜାଣିବା, ହେଲା। ଟିକେ ଏଇଟା ଅନ୍ଧାରିଆ ଦେଖାଯାଉଛି ପିଲାମାନେ, ଟିକେ ଦେଖିଦେବ। ଚର୍ଯ୍ୟାଗୀତିକାରେ ବର୍ଣ୍ଣିତ ବେଶଭୂଷା ହେଉଛି ଆଦିବାସୀ ସମାଜର ବେଶଭୂଷା ସହିତ ସମାନ। ଦେଖ, ତୁମେ ଆଦିବାସୀମାନଙ୍କର ବେଶଭୂଷା ଜାଣିଛ, ଏବେ ତ ବହୁତ ପରିବର୍ତ୍ତନ ହେଇଗଲାଣି, କିଛି ନାହିଁ, କିନ୍ତୁ ଆଗରୁ ଯେଉଁ ଆଦିବାସୀମାନେ ଥିଲେ ତାଙ୍କର ବେଶଭୂଷା ଯେମିତି, ଚର୍ଯ୍ୟାଗୀତିକାରେ ସେଇ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ ତାଙ୍କର ମଧ୍ୟ ବେଶଭୂଷା ସେମିତି। ତତ୍କାଳରେ ବ୍ରାହ୍ମଣମାନେ ଲଣ୍ଡିତ ମୁଣ୍ଡ ଥିଲା। ଦେଖ, ସେଇ ସମୟରେ ବ୍ରାହ୍ମଣମାନଙ୍କର କ'ଣ ନା ଲଣ୍ଡା ମୁଣ୍ଡ ଥିଲା। ଏବେ ଆଉ ଅଛି କିରେ ଏତେ? ତ ସବୁ ତ ଷ୍ଟାଇଲ୍, ମାନେ ସମସ୍ତଙ୍କ ପାଇଁ ଚୁଟି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ସମସ୍ତେ ନିହାତି ଚୁଟି ରଖିଥିବେ, କିନ୍ତୁ ସେଇ ସମୟରେ କ'ଣ ନା ଲଣ୍ଡା ଥିଲେ ସେମାନେ, ହେଲା। ତାପରେ କ'ଣ ଥିଲା? ଆଉ ଯେଉଁ ଡୋମ୍ବି, ଶବରୀ, ଚଣ୍ଡାଳୀ ଇତ୍ୟାଦି ମାନଙ୍କର ପୋଷାକ ଗଛର ବକଳ ଥିଲା। ତ ସେଇ ସମୟରେ ଯେମିତି ଆମେ କହୁଛେ ଆଦିବାସୀମାନଙ୍କର ପୋଷାକ ଯେମିତି, ଏମାନଙ୍କର ପୋଷାକ ମଧ୍ୟ ସେମିତି ଥିଲା। ତ ତାଙ୍କର କ'ଣ ଥିଲା ନାରେ, ତାଙ୍କ ଯେଉଁ ଡୋମ୍ବି, ଶବରୁଣୀ, ସେ ଚଣ୍ଡାଳୁଣୀ, ଏମାନଙ୍କର ମାନେ ସେ ନାରୀମାନଙ୍କର ପୋଷାକ କ'ଣ ଥିଲା? ସେମାନେ କ'ଣ ପିନ୍ଧୁଥିଲେ? ଗଛର ବକଳ ପିନ୍ଧୁଥିଲେ। ସେମାନେ କଣ୍ଡରେ, ତାଙ୍କର ଯେଉଁ କର୍ଣ୍ଣରେ ନାହିଁ, ତାଙ୍କ କଣ୍ଠରେ, ହେଲା, କଣ୍ଠରେ ଗୁଞ୍ଜମାଳ, କର୍ଣ୍ଣରେ କୁଣ୍ଡଳ ପିନ୍ଧୁଥିଲେ। ଦେଖ, ସେଇ ସମୟରେ ସେମାନେ ପିନ୍ଧୁଥିଲେ, ଏବେ ବି ଆମେ ସେଇଟାକୁ ପିନ୍ଧୁଛେ, କିନ୍ତୁ ତାର ନାଁ କିଛି ଅଲଗା। ଆମେ ଯେଉଁଟାକୁ କାନଫୁଲ କହୁଛେ ବା ଆମେ ଏବେ ବି ସେଇ ଷ୍ଟାଇଲ୍ ଆମମାନଙ୍କର ସବୁ ଆସିଗଲାଣି, ନାଇଁ କିରେ? ସେଇ ମାଳି ସେମିତି ଯେମିତି ପକାଉଥିଲେ ସେ ସମୟରେ ସେମାନେ ପକାଉଥିଲେ, ଏବେ ବି ତ ସେଇ ଷ୍ଟାଇଲ୍ରେ ପିଲାମାନେ ବହୁତ ସାରା ପକାଉଛନ୍ତି। ତ ଦେଖ, ଆମକୁ ସେଇ ସମୟ କଥା ଦେଖିବାର ଅଛି, ହେଲା। ସେଇ ସମୟରେ ବା ସେ ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟରେ ଆମର ଯେଉଁ ଅଛି କ'ଣ ବେଶଭୂଷା, ସେଥିରେ ସେ ସମୟରେ ଆମର ମୁଣ୍ଡ ମାନେ କ'ଣ ଲଣ୍ଡିତ ମୁଣ୍ଡ ଥିଲା ବ୍ରାହ୍ମଣମାନଙ୍କର, ଆଉ ଡୋମ୍ବି, ଶବରୀ, ଚଣ୍ଡାଳୁଣୀ ଏମାନେ ସବୁ କ'ଣ କରୁଥିଲେ ନା ଗଛର ବକଳକୁ ପିନ୍ଧୁଥିଲେ। ଦେଖ, ତୁମ ସର୍ଟ କ୍ୱେଶ୍ଚନ୍ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସେ ସମୟରେ କେମିତି ବେଶଭୂଷା ଥିଲା ତୁମେ ଆରାମସେ ବର୍ଣ୍ଣନା କରିପାରିବ। ସେମାନେ ତାପରେ କଣ୍ଠରେ ତାଙ୍କର ଗୁଞ୍ଜମାଳ, କର୍ଣ୍ଣରେ ତାପରେ କୁଣ୍ଡଳ ପିନ୍ଧୁଥିଲେ, ଠିକ୍ ଅଛି। କାପାଳିକା ମାନେ କ'ଣ କରୁଥିଲେ? କାପାଳିକା ମାନେ ଉଲଗ୍ନ ରହୁଥିଲେ। ସେମାନେ ପାଦରେ ଘଣ୍ଟି ନୂପୁର ପିନ୍ଧୁଥିଲେ, ଡମ୍ବରୁ ବଜାଉଥିଲେ ଓ ଶରୀରରେ ଭସ୍ମ ଲେପନ କରୁଥିଲେ। କାହ୍ନୁପାଦ ତାଙ୍କ ଡୋମ୍ବି ହେରୁକ ଚର୍ଯ୍ୟାରେ କାପାଳିକାମାନଙ୍କର ବେଶ ବର୍ଣ୍ଣନା କରିଛନ୍ତି। ଦେଖ, ତୁମକୁ ଗୀତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଗୀତ ଗୋଟେ ଗୋଟେ ଖାଲି ଦେଇଦେବ ନା, ତାପରେ ତୁମମାନଙ୍କର ବହୁତ ବଢ଼ିଆ ମାର୍କ ଆସିବ। ଖାଲି ଗୀତ ତୁମକୁ ଦେବାକୁ ପଡ଼ିବ ସବୁଥିରେ, ସେ ପ୍ରେମଚର୍ଯ୍ୟା ହେଉ ବା ତୁମର ପାରିବାରିକ ଜୀବନରେ ହେଉ ବା ତୁମର ବେଶ ପୋଷାକରେ ହଉ, ସବୁଥିରେ ତୁମେ ନିଜେ ଟ୍ରାଏ କର ଗୀତ ଆଣିକି ଦେବା ପାଇଁ, ହେଲା। ଦେଖ, ତୁମମାନେ ଏଇ ଗୀତଟା ମୁଁ ଦେଇଛି ବୋଲି ତୁମେ ଏଇଟା ଦେଇଦେବ ନାହିଁ। ଏଇ ଗୀତ ଦିଅ, କିନ୍ତୁ ଏଇ ଗୀତରେ ଆହୁରି ମାନେ ତଳକୁ ତଳକୁ ଆହୁରି ଷ୍ଟେପ୍ ଅଛି, ବୁଝିପାରିଲ? ତ ଏଇଟା କ'ଣ କୁହାଯାଇଛି ନା କାହ୍ନୁପା ତାଙ୍କର ଯେଉଁ ଡୋମ୍ବି ହେରିକ ଚର୍ଯ୍ୟା ନାହିଁ କି, ସେଇଥିରେ ସେ କାପାଳିକାମାନଙ୍କ ବା କପାଳିକା ଯେଉଁମାନେ ଅଛନ୍ତି ସେମାନଙ୍କର ବେଶଭୂଷାକୁ ବର୍ଣ୍ଣନା କରିଛନ୍ତି। ଉଚ୍ଚା ଉଚ୍ଚା ପାବତ ତଇଁ ବସଇ ଶବରୀ ବାଳି, ମୋରାଙ୍ଗି ପିଛ ପରିହିତ ଶବରୀ ଗିବତ ଗୁଞ୍ଜର ମାଳି। ତ ଏଠି କ'ଣ କୁହାଯାଇଛି ପିଲାମାନେ ନା ଯେ ଯେଉଁ ଉଞ୍ଚା ଉଞ୍ଚା ପାବତ, ଯେଉଁ ପାହାଡ଼, ମାନେ ପାହାଡ଼ ଉପରେ ବସିଛି କିଏ? ଶବରୀ ବାଳି, ଠିକ୍ ଅଛି। ଶବରୀ ବାଳି ବା ଶବରୀ ଯେଉଁ କନ୍ୟା ଜଣକ, ସିଏ ଉଞ୍ଚା ଉଞ୍ଚା ପାର୍ବତ ଯେ ଯେଉଁ ପାହାଡ଼ ଉପରେ ସିଏ କ'ଣ କରିଛନ୍ତି ନା ବସିଛନ୍ତି, ଠିକ୍ ଅଛି। ତାପରେ କ'ଣ କୁହାହେଉଛି ନା ମୋରାଗି ପିଛ ପରିହିତା ଶବରୀ ଗିବତ ଗୁଞ୍ଜରୀ ମାଳି। ତ ଏଠି ସେ କ'ଣ ଲଗେଇଛି ଆଉ କ'ଣ, ମାନେ ଏଇଟା ବେଶଭୂଷା କଥା ଏଥିରେ ଆମର କୁହାଯାଇଛି ନା ରେ, ବେଶଭୂଷା କୁହାଯାଇଛି। ଦେଖ, ଗଛର ବକଳ ତ ସେମାନେ ପିନ୍ଧିଛନ୍ତି, ଠିକ୍ ଅଛି। ଗଛର ବକଳ ପିନ୍ଧିବା ସହିତ କ'ଣ ହେଇଛି ନା ସେମାନେ ମୟୂର ପିଛ ହେଲା, ମୟୂର ପୁଚ୍ଛ ଏଠି କୁହାଯାଇଛି ନା ରେ, ମୋରାଙ୍ଗି ପିଛ ବା ମୟୂର ପୁଚ୍ଛ ପରିହିତା, ମାନେ ମୋରାଙ୍ଗି ବା ମୟୂର ପିଛକୁ ସେ ମାନେ ପିନ୍ଧିଛନ୍ତି ବା ଧାରଣ କରିଛନ୍ତି, ଠିକ୍ ଅଛି। ତାପରେ ଗୁଞ୍ଜମାଳ ହେଲା, ଏଇଟା ଦେଖ, ଗିବତ ଗୁଞ୍ଜରୀ ମାଳି, ଆକୁ ମଧ୍ୟ ସେ ଧାରଣ କରିଛନ୍ତି। ଏସବୁ ଧାରଣ କରିକି ସେ କ'ଣ କରିଛନ୍ତି ନା ସେ ଯେଉଁ ଉଞ୍ଚା ଉଞ୍ଚା ପାହାଡ଼ ବା ପାବତ ସେଇଠି ବସିଛନ୍ତି। ଆମେ ତ ଜାଣିଛନ୍ତି ନାରୀମାନେ ବା ଶବରୀ ଡୋମ୍ବିମାନେ କ'ଣ ପିନ୍ଧୁଥିଲେ? ଗଛର ବକଳ ପିନ୍ଧୁଥିଲେ। ଗଛର ବକଳ ପିନ୍ଧି ତା ସହିତ ସେ ଗୁଞ୍ଜରୀ ମାଳକୁ ଧାରଣ କରିଥିଲେ, ମୋରାଙ୍ଗି ପିଛକୁ ମଧ୍ୟ ଲଗେଇଥିଲେ, ବୁଝିପାରିଲ? ଏସବୁ ସେ ଧାରଣ କରିକି ସେ ପାହାଡ଼ ଉପରେ ବସିଥିଲେ। ଇଏ ଥିଲା ଆମର କ'ଣ ନା ବେଶଭୂଷାକ ହେଲା। ତାପରେ ଆମର କ'ଣ ଅଛି ନା ପିଲାମାନେ, ସଙ୍ଗୀତ କଳା। ସଙ୍ଗୀତ କଳା ପୁଣି କ'ଣ ଜାଣିବା? ଆମେ ତ ସଙ୍ଗୀତ ଜାଣିଛେ, ସଙ୍ଗୀତ କ'ଣ ପୁଣି ସେମାନଙ୍କର ନା ଏଇଟା ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟରେ ସଙ୍ଗୀତ କଳା ଆସୁଛି। ହଉ, ତାଙ୍କର ସଙ୍ଗୀତ କଳା, ତାଙ୍କର ତ ପ୍ରତି ଇଏରେ ସଙ୍ଗୀତରେ ଆମେ ଦେଖିଲେ ଏବେ ସେ ପ୍ରେମରେ ହଉ, ସେ ବେଶଭୂଷାରେ ହଉ, ସବୁଥିରେ ତାଙ୍କର ସଙ୍ଗୀତ ଅଛି। ଦେଖିବା, ଚର୍ଯ୍ୟାଗୀତିକାରେ କାହ୍ନୁପାଦ ଯେଉଁ ବାଦ୍ୟଯନ୍ତ୍ର କଥା ଉଲ୍ଲେଖ କରିଛନ୍ତି, ତହିଁରୁ ତତ୍କାଳୀନ ସମାଜରେ ପ୍ରଚଳିତ ଥିବା ସଙ୍ଗୀତ କଳାର ପରିଚୟ ବା ପ୍ରମାଣ ମିଳିଥାଏ, ଠିକ୍ ଅଛି। ବିବାହକୁ ଯିବାବେଳେ ବରର ଶୋଭାଯାତ୍ରାରେ ନାନା ପ୍ରକାର ବାଦ୍ୟ ବାଜେ, ଆନନ୍ଦ ଧ୍ୱନି ପ୍ରକାଶ ପାଏ। ବୀଣା, ମାଦଳ, ଦୁନ୍ଦୁବି, ପଟହ ଇତ୍ୟାଦି ବାଦ୍ୟଯନ୍ତ୍ର ସମ୍ପର୍କରେ ଚର୍ଯ୍ୟାଗୀତିକାରେ ଉଲ୍ଲେଖ ଅଛି। ତ ଯେଉଁ ସଙ୍ଗୀତ କଳା ନାହିଁ କି ପିଲାମାନେ, ତ କ'ଣ କ'ଣ ସେ ସବୁ ବାଦ୍ୟ ବଜେଇକି ନୃତ୍ୟ କରିଥାନ୍ତି ବା ସଙ୍ଗୀତ ଗାଇଥାନ୍ତି, ତ ସେଇ ବିଷୟରେ କୁହାଯାଇଛି କି କାହ୍ନୁପା ମଧ୍ୟ ତାଙ୍କର ବହୁତ ସାରା ବାଦ୍ୟଯନ୍ତ୍ର ବିଷୟରେ କହିଛନ୍ତି, ଯେଉଁଟାକି ସେଇ ବାଦ୍ୟଯନ୍ତ୍ର ଆମର ତତ୍କାଳୀନ ସମାଜରେ ପ୍ରଚଳିତ ହେଉଛି। ଆମର ଗୋଟେ ବାହାଘର ହଉ, ବାହାଘରରେ ଯିବାବେଳେ ପିଲାମାନେ ପୂର୍ବରୁ ତ ଏବେ ବି ଚାଲିଛି ନା ନାହିଁ, ଏବେ ବି ଚାଲିଛି, ଯେତେ ବି ସେ ତୁମର ଡିଜେ ବାଜୁ, ତା ସହିତ ବି ସେମାନେ ନିହାତି ଭାବରେ ବୀଣା ହଉ, ମାଦଳ ହଉ, ଯାହା ବି ହେଲେ ସିଏ ବଜେଇଥାନ୍ତି, ଠିକ୍ ଅଛି। ଏଇଟା ଥିଲା ସଙ୍ଗୀତ କଳା ବିଷୟରେ। ତାପରେ ଆସିଲା ଆମର କ'ଣ, ଏଇଟା ଗୋଟେ ଗୀତଟେ ଅଛି, ଦେଖିଥିବରେ ପିଲାମାନେ, ହେଲା। ତାପରେ ତୁମର ଅଛି ଜାତି ପ୍ରଥା ବିଷୟରେ। ଜାତି ପ୍ରଥା ନିହାତି ସମାଜରେ ଆମର ନିହାତି ଜାତି ପ୍ରଥା କଥା କୁହାଯାଉଛି। ତ ସେ ସମୟରେ କୁହାଯାଉଥିଲା, ଏ ସମୟରେ ମଧ୍ୟ ରହିଛି, ହେଲା। ଦେଖ, କୁହାଯାଉଛି ଆମର କ'ଣ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, କିନ୍ତୁ ସେଇଟା ହେଉଛି କି ପିଲାମାନେ? ନା, ସେଇଟା ହେଉନାହିଁ। ହଉ, ଆମେ ପାଠ ପଢ଼ିବା। ସେ ସମୟରେ ବ୍ରାହ୍ମଣ ମଧ୍ୟ ଡୋମ୍ବିକୁ ବିବାହ କରିବା ପ୍ରସଙ୍ଗ ଚର୍ଯ୍ୟାଗୀତିକାର ଗୁଡ଼ିକରୁ ମିଳିଥାଏ। କାହ୍ନୁ, ଦେଖ, ଏଇଟା କାହ୍ନୁପାଦଙ୍କର ମାନେ ତାଙ୍କ ଯେଉଁ ଗୋଟେ ଚର୍ଯ୍ୟାରୁ ଆମେ ପାଇବା ବା ଜାଣିବା କି ସେ ସମୟରେ ମଧ୍ୟ ବ୍ରାହ୍ମଣମାନେ ଡୋମ୍ବିକୁ ବିବାହ କରୁଥିଲେ। ଦେଖିଲ, ବ୍ରାହ୍ମଣମାନେ ଡୋମ୍ବିକୁ ବିବାହ କରୁଥିଲେ ସେଇ ସମୟରେ, ଜାତି ପ୍ରଥା କଥା। ତ ଗୀତଟା କ'ଣ? ଆଲୋ ଡୋମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘଣ କାହ୍ନା କପାଳି ଜୋଇ ଲାଙ୍ଗ, ଯେଉଁଟାକି ଆମେ ପୂର୍ବରୁ ପଢ଼ିଥିଲେ ନା ରେ ପ୍ରେମଚର୍ଯ୍ୟାରେ। ସେ କହିଥିବେ ତୁ ମୋ ସହିତ ସାଙ୍ଗ ହବୁ କି, ମାନେ ତୁ ମୋତେ ତୋର ସେଇ ମାନେ ସାଙ୍ଗମାନେ ସେଇ ସାଙ୍ଗ ତୁ ମୋତେ କରିବୁ କି, ନହେଲେ କ'ଣ ହେବ ମୁଁ ତ ଗୋଟେ। ତାପରେ ଦେଖିବ ଗୀତଟାରେ ଅଛି, ନହେଲେ ସେ କହିଥିବେ ମୁଁ ତ ସାଙ୍ଗ ନହେଲେ ମୁଁ ମରିଯିବି, ଏମିତି କ'ଣ ଗୋଟେ ଅଛି ସେ ଗୀତରେ, ମୋର ଟିକେ ମନେ ପଡ଼ୁନି। ତାପରେ ଆହୁରି ଗୀତ ଅଛି, ହେଲା, ତାପରେ ଆହୁରି ଗୀତ ଅଛି। ସେ କ'ଣ କହିଛନ୍ତି? ମୁଁ ତୋରି ମାନେ ମୁଁ ଗୋଟେ କପାଳି, ତୁ ବି ମୁଁ ଗୋଟେ କପାଳିକ ଯୋଗୀ, ତୁ ମଧ୍ୟ ଗୋଟେ ଡୋମ୍ବି, ତ ମୁଁ ତ ତୋରି ସହିତ ସମାନ ନା, ତୋ ସ୍ତରର ମୁଁ, ତାହେଲେ ତୁ କାହିଁକି ମୋ ସହିତ ସାଙ୍ଗ କରିବୁନି, ତୁ ମୋତେ ସାଙ୍ଗ କର, ଏଇ କଥା କହିଥିଲେ, ଠିକ୍ ଅଛି। ତାପରେ ଆସିଲା ଜୀବିକା ଆଉ ବୃତ୍ତିଗତ ଜୀବନ। ତ ଜୀବିକା ଆଉ ବୃତ୍ତିଗତ ଜୀବନ ସେ ସମୟରେ କ'ଣ ବା ଚର୍ଯ୍ୟାଗୀତିକାରେ କ'ଣ? ଚର୍ଯ୍ୟାଗୀତିକାରେ ସେ କାଳରେ ସମାଜ ଜୀବନ ଚିତ୍ର ଦେଖିବାକୁ ମିଳେ। ସେ କାଳର ସମାଜ ଜୀବନ ଚିତ୍ର ଯେମିତିକି ଆମେ କହିଲେ ବେଶଭୂଷାରେ ଆଦିବାସୀମାନଙ୍କ ସହିତ ସମାନ, ସେମାନେ ଯାହା ପିନ୍ଧୁଥିଲେ ଏମାନେ ବି ସେୟା ପିନ୍ଧୁଥିଲେ, ଠିକ୍ ଅଛି। ସେତେବେଳେ ସମାଜରେ ଶବର ସମ୍ପ୍ରଦାୟ, ଡୋମ୍ବ, ଶୁଣ୍ଡିଆଣୀ ବା ସମ୍ପ୍ରଦାୟ ମାନେ ଥିଲେ। ଶୁଣ୍ଡିମାନଙ୍କର ବୃତ୍ତି ଥିଲା କ'ଣ? ଦେଖ, ମାନେ ଆମେ ବି ଏବେ ବି କିଛି ନା କିଛି ବୃତ୍ତି କରୁଛେ ନା ରେ, ଚାକିରି କରୁଛେ, ଚାକିରି ପାଇଁ ତ ହିଁ ଏସବୁ ନାଟ ନା, କିଛି ପଇସା ମିଳିବାର ଅଛି ଆମକୁ, ତ ସେଇଥିପାଇଁ ଆମକୁ ଚାକିରି କରିବାର ଅଛି।
ଠିକ୍ ଅଛି। ତ ସେ ସମୟରେ ମଧ୍ୟ ବୃତ୍ତି ଥିଲା, ନାଇଁ କି ସେ ସମୟରେ ବୃତ୍ତି ନଥିଲା। କେବଳ ଯେ ଖାଲି ଚାକିରି କଲେ ଆମେ ମାନେ ପଇସା ପାଇବା ସେଇଆ ନାହିଁ, ହେଲା। ଆହୁରି ବହୁତ ସାରା ଜିନିଷ ଅଛି, ହେଲା। ଦେଖ, ଶୁଣ୍ଢିମାନଙ୍କର ବୃତ୍ତି କ'ଣ ଥିଲା ନା ସେମାନେ ମଦ ତିଆରି କରିବେ ଆଉ ତାକୁ ବିକ୍ରୟ କରିବେ। ଏଇଟା ତୁମ ସର୍ଟ କୋଶ୍ଚିନ୍ ପାଇଁ ଦରକାର, ହେଲା। ସର୍ଟ କୋଶ୍ଚିନ୍ ପାଇଁ ଦରକାର କି ଶୁଣ୍ଢିମାନଙ୍କର ବୃତ୍ତି କ'ଣ ହେଲା। ଶୁଣ୍ଢିମାନଙ୍କର ବୃତ୍ତି ବା ତୁମର ଯଦି ପଚାରିଦେଲା ବୃତ୍ତିଗତ କିଛି ମାନେ ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟରେ, ଆକୁ ମଧ୍ୟ କରିବାର ଅଛି କି ଶୁଣ୍ଢିମାନେ ସେଇ ସମୟରେ ତାଙ୍କ କ'ଣ କରୁଥିଲେ ନା ମଦ ତିଆରି କରୁଥିଲେ ଆଉ ସେ ତାକୁ ବିକ୍ରୟ କରୁଥିଲେ, ସେଇଟା ହେଉଛି ତାଙ୍କ ବୃତ୍ତି। ଡୋମ୍ବିମାନେ କ'ଣ କରୁଥିଲେ ନା ବାଉଁଶ ପାତିଆ ନାରେ, ବାଉଁଶ ପାତିଆରେ ସେ ପାଛିଆ, ଚାଙ୍ଗୁଡ଼ି, କୁଲା ଏସବୁ ତିଆରି କରୁଥିଲେ। ଏବେ ମଧ୍ୟ ଚାଲିଛି ସେଇଟା ଆମର ଚାଲିଛି କି ନାହିଁ? ସେ ସବୁ ଲୋପ ପାଇଯାଉଛି ଧୀରେ ଧୀରେ, ନାଇଁ କି? କାହିଁକିନା ଲୋକମାନେ ସବୁ ନୂଆ ନୂଆ ପ୍ଲାଷ୍ଟିକ୍ କୁଲା, ପ୍ଲାଷ୍ଟିକ୍ ଏସବୁ ଚଲାଉଛନ୍ତି। ତ ଇଏ ଆକୁ କିଏ ଆଉ ପଚାରିବ, ନାଇଁ କିରେ? ବାଉଁଶ ପାତିଆକୁ ଆଉ କିଏ ପଚାରିବ? କିନ୍ତୁ ଲୋପ ପାଇଲେ ଏଇଟା ଆମର ମାନେ ଭଲ କଥା ନୁହେଁ, ଏଇଟା ଆମର ନିହାତି ଦରକାର। ତ ସେ ସମୟରେ ଚାଲିଥିଲା, ଏବେ ମଧ୍ୟ ଚାଲିଛି, କିନ୍ତୁ କିଛି ଜାଗାରେ ମାନେ ସହର ସହର ଦେଖିବ ଟିକେ ଏସବୁ ଏତେ ଆଉ ନାହିଁ, ଠିକ୍ ଅଛି। କିନ୍ତୁ ଲୋପଟା ଆମର ନ ପାଇବା ଦରକାର, ଠିକ୍ ଅଛି। ଲୋପ ମାନେ ଲୋପ ପାଇଗଲେ କ'ଣ ଆମେ ବହୁତ ହଇରାଣ ହେବା, ବୁଝିଲ? ସେହିପରି ଶବର ସମ୍ପ୍ରଦାୟ ଲୋକେ ମକା, ମାଣ୍ଡିଆ, କପା ଆଦି ଚାଷ କରୁଥିଲେ ଆଉ ଶବରମାନେ ଶିକାର କରିବା କର୍ମରେ ମଧ୍ୟ ଥିଲେ। ତେଣୁ କୃଷି ଓ ଶିକାର ଥିଲା ସେମାନଙ୍କର ଜୀବିକା ନିର୍ବାହର ମାନଦଣ୍ଡ। ଦେଖ, ଏଇଟା ଆମେ ଜାଣିଗଲେ କି ଆମର ଜୀବିକା ନିର୍ବାହ ବା ବୃତ୍ତିଗତ ଯେଉଁ କଥା କହୁଛେ, ସମାଜରେ କ'ଣ ଥିଲା ସେ ସମୟରେ, ହେଲା। ତ ସେମାନେ କ'ଣ କ'ଣ କରୁଥିଲେ ଜାଣିଗଲ? ଡୋମ୍ବିମାନେ କ'ଣ କରୁଥିଲେ? ଶୁଣ୍ଢିମାନେ ମଦ ତିଆରି କରୁଥିଲେ, ବିକ୍ରୟ କରୁଥିଲେ। କିଏ ବାଉଁଶ ପାତିଆରେ ଡୋମ୍ବିମାନେ ତାଙ୍କର ପାଛିଆ, କୁଲା, ଚାଙ୍ଗୁଡ଼ି ଯାହା ବି ସବୁ ତିଆରି ହେଇପାରିବ ତାକୁ ତିଆରି କରୁଥିଲେ। କେଉଁଥିପାଇଁ? ଜୀବନ ଜୀବିକାକୁ ମାନେ ଟିକେ ଆମେ କେମିତି ବଞ୍ଚିବା ପାଇଁ, ଠିକ୍ ଅଛି। ଆମ ଜୀବନକୁ କେମିତି ବଞ୍ଚେଇବା, ସମାଜରେ କେମିତି ଆମେ ରହିପାରିବା, ଦୁଇ ମୁଠା ଖାଇକି ଆମେ ରହିପାରିବା, ସେଇଥିପାଇଁ ହିଁ ଚାକିରି କରିଥାନ୍ତି ନା ରେ, ନା ଆଉ କେଉଁଥିପାଇଁ କରିଥାନ୍ତି? ହଉ, ସେଥିରେ ଗୋଟେ ଗୀତ ଦେଖ ତମମାନଙ୍କର ଅଛି, ଏକ ସେ ଶୁଣ୍ଢିନି ଦୁଇ ଘରେ ସାଧବ, ଏକ ସେ ଶୁଣ୍ଢିନି ଦୁଇ ଘରେ ସାଧବ। ମାନେ ମଦ ରାନ୍ଧିବାର ଦୁଆର ଶୁଣ୍ଢି ପିଣ୍ଡା ହେବାର ପ୍ରସଙ୍ଗ ଚର୍ଯ୍ୟାଗୀତିକା ଗୁଡ଼ିକରେ ମିଳିଥାଏ, ହେଲା। ଆର ମଧ୍ୟ ଅଛି, ତୁମେ ଗୀତ ଟିକେ ପଢ଼ିଦେବ। ତାପରେ ଅଛି ତୁମର ନୌବାଣିଜ୍ୟ। ତ ପୁଣି ଚର୍ଯ୍ୟାଗୀତିକାରେ ସାମାଜିକ ମୂଲ୍ୟରେ ନୌବାଣିଜ୍ୟ କ'ଣ ଟିକେ ଜାଣିଦେବା, ଠିକ୍ ଅଛି। ଚର୍ଯ୍ୟାଗୀତିକାରେ ନୌବାଣିଜ୍ୟର ଚିତ୍ର ଆମର ଦେଖିବାକୁ ମିଳିଥାଏ। ସେତେବେଳେ ନୌକା କାଠ ନିର୍ମିତ ଥିଲା, କିନ୍ତୁ ଏବେ ଆଉ ନୌକା କାଠ ନିର୍ମିତ ଅଛି କି ରେ? ଏବେ ପା ସବୁ ତୁମର ଆଉ ଜାହାଜ କେତେ କ'ଣ ହେଇଗଲାଣି। ସେତେବେଳେ ନୌକା କାଠ ନିର୍ମିତ ଥିଲା। ନୌକା ଥିଲା ବାଣିଜ୍ୟର ଗୋଟିଏ ମାତ୍ର ମାଧ୍ୟମ, କିଛି ମାଧ୍ୟମ ନଥିଲା, କେବଳ ସେଇ ନୌକା ହିଁ ଥିଲା ମାଧ୍ୟମ। ନୌକା ବାହିବା ଥିଲା ବୃତ୍ତିଗତ ବାଣିଜ୍ୟ। ଏଟା ମଧ୍ୟ ଜଣଙ୍କର ବୃତ୍ତିଗତ ବାଣିଜ୍ୟ ଥିଲା, ବୁଝିପାରିଲ? ଆନନ୍ଦ ଲାଭ ପାଇଁ ନୌବିହାର ପ୍ରଚଳିତ ହେଉଥିଲା। ନଦୀ ପାର ହେବା ପାଇଁ ନୌକା ବ୍ୟବହୃତ ହେଉଥିଲା। ନାବିକମାନେ କଉଡ଼ି ନେଇ ନଦୀ ପାର କରୁଥିଲେ, କଉଡ଼ି ନେଇ। ତ ଦେଖ, ମାନେ ନୌକାର ଆମର ବ୍ୟବହାର ସେଇ ସମୟରେ କ'ଣ କ'ଣ ପାଇଁ ହେଉଥିଲା? ନୌକାଟା ତ କାଠ ନିର୍ମିତ ଥିଲା। ନୌକାରେ ବ୍ୟବହୃତ ଆମର ନୌକା ଯେଉଁମାନେ ଚଳାନ୍ତି ସେମାନେ ମଧ୍ୟ କିଛି ତାଙ୍କର ମାନେ ସେଇଟା ବି ତାଙ୍କର ଗୋଟେ ବୃତ୍ତି, ତାକୁ ସିଏ ମାନେ ଚଳାନ୍ତି କିଛି ପଇସା ପାଇଁ ଏବଂ ନେଇକି ତାଙ୍କ ଜୀବନ ଜୀବିକା ନିର୍ବାହ କରିଥାନ୍ତି, ଠିକ୍ ଅଛି। ତାପରେ ନଦୀ ପାର ହେବା ପାଇଁ ମଧ୍ୟ ନୌକା ବ୍ୟବହୃତ ହେଉଥିଲା। ଏମିତି ବହୁତ ସାରା ତାର କାରଣ ଅଛି ନୌକା ଆମର କାହିଁକି ବ୍ୟବହୃତ ହେଉଥିଲା, ହେଲା। ତାପରେ ତମମାନଙ୍କର ଅଛି କ୍ରୀଡ଼ା। କ୍ରୀଡ଼ା ତ ଆମର ନିହାତିରେ ଅଛି ରେ, ସମାଜ ମାନେ ତ କ୍ରୀଡ଼ା ରହିବ। ଖେଳ ନ ରହିଲେ କେମିତି ଆମେ ଆଉ ସବୁ ଖାଲି ସବୁବେଳେ ପାଠ ପଢ଼ୁଥିବା କିରେ? ଖେଳ ବି ରହିବା ଦରକାର। ଦେଖ, କ୍ରୀଡ଼ା ଅଛି। କ୍ରୀଡ଼ା ସମ୍ପର୍କିତ ବହୁ ତଥ୍ୟ ମଧ୍ୟ ଆମର ଚର୍ଯ୍ୟାଗୀତିକାରେ ବା ଚର୍ଯ୍ୟା ସାହିତ୍ୟରେ ବର୍ଣ୍ଣିତ ହୋଇଛି। ସେତେବେଳେ ସମାଜରେ ନବକଳର ଖେଳ ରହିଥିଲା। ଏହା ସେତେବେଳେ ଏକ ଲୋକପ୍ରିୟ ଖେଳ ଭାବେ ପରିଚିତ ଥିଲା, ଠିକ୍ ଅଛି। ଏହି ଖେଳକୁ ଗୁରୁ ଶିଖାନ୍ତି। ଏହାକୁ ବାଜି ଲଗାଇ ଖେଳାଯାଏ। ଖେଳରେ ରାଜାଙ୍କୁ ମାରିବା ହେଉଛି ଚିଟାପଟ। ଦେଖ, ଆମର ତ ଏବେ ଦୁନିଆ ବହୁତ ସାରା ଖେଳ, ଏବେ ତ ସବୁ ଫୋନ୍ ନେଇ ଖେଳୁଛନ୍ତି, ଆଉ କ'ଣ ଦରକାର କିରେ ବାହାରେ ଯାଇ ଖେଳିବା? କିଛି ନାହିଁ। କିନ୍ତୁ ନାଇଁ, ସେ ସମୟରେ ଯେଉଁ ଖେଳ ଥିଲା ବା ସେ ସମୟରେ ଆମର ଏବେ ବି ଅଛି, କିନ୍ତୁ ଏବେ ସେସବୁ ଆଉ ଏତେ ଖେଳ ହେଉନି। ଯେମିତି କବାଡ଼ି ହେଉ, ଯାହା ବି ହେଉ, ଏସବୁ ଖେଳ ହେଉଥିଲା ନା ସେ ସମୟରେ, ତ ସେସବୁ ଲୋକପ୍ରିୟ ଥିଲା। ତାପରେ ତନ୍ତ୍ର ସାଧନା ବିଷୟରେ, ତନ୍ତ୍ର ସାଧନା, ଠିକ୍ ଅଛି। ତନ୍ତ୍ର ସାଧନା ବିଷୟରେ ତୁମମାନଙ୍କର ଯେଉଁ ଅଛି ନା, ଏଇଟା ତ ସମାଜରେ ନିହାତି ଭାବରେ ରହିଛି, ରହିଛି ନା ନାହିଁ? ଆମେ ଭଗବାନଙ୍କୁ ଦେଖିବା ମାନେ, ଠିକ୍ ଅଛି, ଭଗବାନଙ୍କୁ ଦେଖୁଛେ, ଆମେ ଜାଣିଛେ, ଭଗବାନଙ୍କ ଉପରେ ବିଶ୍ୱାସ କରୁଛେ, ନିହାତି ତନ୍ତ୍ର ସାଧନା ଉପରେ ବି ବିଶ୍ୱାସ କରିବା। ତନ୍ତ୍ର ଥିଲା ଚର୍ଯ୍ୟାଗୀତିକାର ଅନ୍ୟତମ ସମାଜ ଓ ସଂସ୍କୃତି। ଦେଖ, ଚର୍ଯ୍ୟାଗୀତିକା ପାଇଁ ତନ୍ତ୍ର କେତେ ଇମ୍ପୋର୍ଟାଣ୍ଟ ଥିଲା। ସେତେବେଳେ ମହାସୁଖ ଲାଭ ପାଇଁ ସାଧକମାନେ ତନ୍ତ୍ର ବଳରେ ନାନା ଅସାଧ୍ୟକୁ ସାଧନ କରୁଥିଲେ। ଦେଖ, ତନ୍ତ୍ର କେତେ ଇମ୍ପୋର୍ଟାଣ୍ଟ, ଦେଖିପାରୁଛ କି? ସେଇ ସମୟରେ ଏଇ ମହାସୁଖ ଟିକେ ଲାଭ କରିବା ପାଇଁ ତାନ୍ତ୍ରିକ ବା ତନ୍ତ୍ର ବଳରେ ନାନା ଅସାଧ୍ୟକୁ ସାଧନ କରୁଥିଲେ। କେଉଁମାନେ? ସେଇ ଚର୍ଯ୍ୟାଗୀତିକାର ସାଧକମାନେ। କପାଳିକମାନେ ତନ୍ତ୍ର ସାଧନା କରି ହାଡ଼ର ମାଳ ବେକରେ ଧାରଣ କରୁଥିଲେ, କାୟା ସାଧନା କରୁଥିଲେ। ସେ ସମୟରେ ପ୍ରଧାନ ସାଧନା, ଏସବୁ ଥିଲା ସେ ସମୟରେ ପ୍ରଧାନ ସାଧନା। ତେଣୁ ଡୋମ୍ବି ଚର୍ଯ୍ୟାରେ କାହ୍ନୁପା କହିଛନ୍ତି, ଡୋମ୍ବି ଚର୍ଯ୍ୟାରେ କାହ୍ନୁପା କହିଛନ୍ତି, ତୁ ଲୋ ଡୋମ୍ବି ହାଉଁ କପାଳି, ତୋହର ଅନ୍ତରେ ମୋଏ ଘେନିଲି ହାଡ଼େରି ମେଳି। ଯେଉଁଟାକି ମୁଁ କାହ୍ନୁପାଙ୍କ କଥା କହିଥିଲି ନା ପିଲାମାନେ, ଯେଉଁଟା ସେ କହୁଥିଲେ ଯେଉଁ ଗୀତଟା, ତାପରେ ମଧ୍ୟ ଆହୁରି ବହୁତ ସାରା ଗୀତ ରହିଛି, ହେଲା। ତୁ ଲୋ ଡମ୍ବି ହାଉଁ କପାଳି, ତୁ ଲୋ ଡମ୍ବି ହାଉଁ କପାଳି, ତୋହରି ଅନ୍ତରେ ମୋଏ ଘେନିଲି ହାଡ଼ର ମାଳି। ଯେଉଁଥିରେ କହିଥିଲେ ମୁଁ ତୁମ ସହ ସାଙ୍ଗ ହବୁ, ମୁଁ ତୋତେ ମାନେ ବିବାହ କରିବି, ଏମିତି ବହୁତ ସବୁ କଥା ଥିଲା ସେଥିରେ, ହେଲା। ସୁଖ ଲାଭ ନିମିତ୍ତେ ତ କ'ଣ ସେ ସମୟରେ ସାଧକମାନେ ତନ୍ତ୍ର ବଳରେ ନାନା ଅସାଧ୍ୟକୁ ସାଧନା କରୁଥିଲେ। ସେମାନେ ଅଦ୍ଭୁତ କାର୍ଯ୍ୟ ସାଧନାରେ ସିଦ୍ଧହସ୍ତ ହେଉଥିଲେ। କାପାଳିକମାନେ ତନ୍ତ୍ରକୁ ସ୍ୱୀକାର କରି ବେକରେ କ'ଣ କରୁଥିଲେ? ହାଡ଼ର ମାଳକୁ ପକାଉଥିଲେ ଏବଂ ଭସ୍ମ ଯେଉଁ ସବୁ ତାକୁ ସବୁ ତାଙ୍କ ଦେହରେ ଲେପନ କରୁଥିଲେ। ଠିକ୍ ଅଛି, ଏଇଟା ଗଲା ଆମର କ'ଣ ନା ପିଲାମାନେ, ଆମର କ'ଣ ଥିଲା ଏଇଟା? ତନ୍ତ୍ର ସାଧନା। ତନ୍ତ୍ର ସାଧନା କ'ଣ ବୋଲି ଜାଣିଲ, ଠିକ୍ ଅଛି। ତାପରେ ଆମର ସରିଗଲା ନା ରେ ଚର୍ଯ୍ୟା ଗୀତିକାରେ। ହଁ, ଏଇଟା ହେଉଛି ତାର ମାନେ ଦେଖ, ସବୁର ଉପକ୍ରମ ଦେବ ମାନେ ଉପସଂହାର ବି ଦେବ, ହେଲା। ଉପକ୍ରମ ଲେଖିବ ମାନେ ଉପସଂହାର ବି ଲେଖିବ ନା ରେ। ଉପସଂହାରଟା ନା ସବୁବେଳେ ତୁମକୁ ଆଗରୁ ପଢ଼ିକି ଯିବାକୁ ପଡ଼ିନଥାଏ। ତୁମେ ଯାହା ବି ଉପକ୍ରମ ଆଉ ଯାହା ବି ସେ ଟପିକ୍ଟାକୁ ଲେଖିଲ, ସେଇଟାକୁ ଯାହା ବୁଝିଲ, ସେଇଟାକୁ ନେଇକି ତୁମେ ଉପସଂହାର କରିବ। ତେଣୁ ଚର୍ଯ୍ୟାଗାନ ଓ ଦୋହାରେ ସମାଜର ବହୁବିଧ ସାମାଜିକ ଓ ସାଂସ୍କୃତିକ ପ୍ରତିଫଳନ ଘଟିଛି, ଆମେ ଦେଖିବାକୁ ପାଇଲେ। ବିବାହ, ଆନନ୍ଦ ମହୋତ୍ସବ, ଯୁଦ୍ଧଯାତ୍ରା, ରାଜଜୟ ଆଉ କ'ଣ ଶବର ସଂସ୍କୃତିର ଚିତ୍ର ଦେଖିବାକୁ ମିଳେ। ସବୁ ମାନେ ସେ ମାନେ ଆମର ଆଦିବାସୀମାନଙ୍କ କଥା ଭିତରେ କୁହାହେଇଗଲା ନା ରେ। ଚର୍ଯ୍ୟାଗୀତିକା ଥିଲା ବାସ୍ତବରେ ସମାଜ ସଂସ୍କୃତି ଓ ଧର୍ମ ଦର୍ଶନର ମାର୍ମିକ ଲିପି, ତତ୍କାଳୀନ ସମାଜ ଓ ସାଂସ୍କୃତିକ ଜୀବନର ଜୀବନ୍ତ ଆଲେଖ୍ୟ। ଏଥିରେ କେବଳ ଧର୍ମ ଦର୍ଶନ କଥା କୁହାହେଇନି, ସାମାଜିକ କଥା ମଧ୍ୟ କୁହାହେଇଛି, ସାହିତ୍ୟ କଥା ମଧ୍ୟ କୁହାହେଇଛି, ଭାଷାତତ୍ତ୍ୱ କଥା ମଧ୍ୟ କୁହାଯାଇଛି। ବୁଝିପାରିଲ ପିଲାମାନେ? ଏ ଥିଲା ଆମର ଚର୍ଯ୍ୟାଗୀତିକା। କ'ଣ ଥିଲା? ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିକାର ଆମେ ଜାଣିଦେଲେ ଗୋଟେ କୋଶ୍ଚିନ୍ ଆରାମସେ। ତମମାନଙ୍କର ଗୋଟେ କୋଶ୍ଚିନ୍ ହେଇଗଲା, 15 ମାର୍କ ହେଇଗଲା ନା ରେ? 15 ମାର୍କ ହିଁ ତମର ମାନଙ୍କର ପଡ଼ୁଛି ନା ରେ? ତମର ଯେଉଁ 100 ମାର୍କର ଏକ୍ଜାମ୍ ହେଉଛି, ସେଥିରୁ ତମମାନଙ୍କର 20 ମାର୍କ ଇଣ୍ଟରନାଲ୍ ହେଉଥିବ, ଠିକ୍ ଅଛି। ଆଉ 80 ମାର୍କର କ'ଣ ହେଉଛି? ଆଉ 80 ମାର୍କର ତୁମର ସେମିଷ୍ଟାର ହେଉଥିବ। ତ ସେଇଥିରୁ ତୁମର 15 ମାର୍କ ଚାରିଟା କୋଶ୍ଚିନ୍ ପଡ଼େ ନା ରେ? 15 ମାର୍କ କେଉଁଠି ଟିକେ ଡିଫରେଣ୍ଟ ଥିବ କେଉଁ କଲେଜରେ, ହେଲା। କିନ୍ତୁ 15 ଚଉ 60, 15 ମାର୍କିଆ ଚାରିଟା କୋଶ୍ଚିନ୍ ପଡ଼େ, ଆଉ ତୁମର 2 ମାର୍କିଆ 10ଟା କୋଶ୍ଚିନ୍ ପଡ଼େ। 10 ଦୁନି 20 ହେଇଗଲା, 80 ମାର୍କ। ତମମାନଙ୍କର 15 ମାର୍କରୁ ଯେଉଁ 60 ମାର୍କ ଅଛି ନା ରେ, 15 ମାର୍କିଆ ଚାରିଟା ପଡ଼େ। ତୁମର ତ ଏଇଠୁ ଗୋଟେ କୋଶ୍ଚିନ୍ ହେଇଗଲା, 15 ମାର୍କିଆ ହେଇଗଲା, 15 ମାର୍କ ପାଇଗଲ। ବାକି ଏବେ ପୁଣି ଆମେ ଆଉ ଯେଉଁ ସବୁ ୟୁନିଟ୍ ଅଛି, ସେଥିରୁ ନିହାତି ଭାବରେ ଆଲୋଚନା କରିବା ଏବଂ ତୁମମାନଙ୍କର 80ରୁ ପାଖାପାଖି ତୁମେ ନିହାତି ଭାବରେ ସେତିକି, ଯେତିକି ତୁମର ଇଚ୍ଛା ସେତିକି ହିଁ ରଖିବ, ବାସ୍ ଖାଲି ବୁଝି ଚାଲ। ବୁଝିପାରିଲ? ହେଲା। ଯଦି ଆମର ଚର୍ଯ୍ୟାଗୀତିକାର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଠିକ୍ ଅଛି। ଆଉ ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ନିହାତି ଭାବରେ ନେଇ ଆସିବି ଆଉ ଯେଉଁ ସବୁ ଲଙ୍ଗ୍ କୋଶ୍ଚିନ୍ ରହିଛି, ତେଣିକି ସାହିତ୍ୟିକ ଅଛି, ଭାଷାତାତ୍ତ୍ୱିକ ଅଛି, ଏସବୁ ବିଷୟରେ ଆମେ ନିହାତି ଭାବରେ କ୍ଲାସ୍ କରିବା ଆଉ ଆଲୋଚନା କରିବା, ବିସ୍ତୃତ ଆଲୋଚନା କରିବା, ହେଲା। ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ଆଉ ଯେମିତିକି ତୁମେମାନେ ବୁଝ, ଠିକ୍ ଅଛି। ନ ବୁଝିଲେ କିଛି ବି ହେବ ନାହିଁ। ଦେଖିବା କେତେ ଜଣ ବୁଝିଛ, ତୁମେ ନିହାତି ଭାବରେ ମୋତେ କମେଣ୍ଟ କରିବ। ଆଉ ତୁମେ ଫାର୍ଷ୍ଟ ଇୟର୍ ପିଲା, ଠିକ୍ ଅଛି, ଫାର୍ଷ୍ଟ ଇୟର୍ ପିଲା ଯେତେ ମାତ୍ରାରେ କମେଣ୍ଟ କରିବ ନା, ମୁଁ ସେତେ ମାତ୍ରାରେ ତୁମମାନଙ୍କର କ୍ଲାସ୍ ଅଲରେଡ଼ି ମାନେ ସେତେ ମାତ୍ରାରେ ହିଁ ତୁମମାନଙ୍କର କ୍ଲାସ୍ କରିପାରିବି, ବୁଝିପାରିଲ? ଆଉ ତୁମେ ଯଦି କିଛି ରେସ୍ପନ୍ସ କରିବନି, ତ ମୁଁ କ୍ଲାସ୍ କରିକି କ'ଣ କିରେ ପିଲାମାନେ, କ'ଣ କରିବି? କାରଣ ସବୁ ସେମିଷ୍ଟାର ପିଲାମାନେ କହୁଛନ୍ତି କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ। ତୁମେ ଯେହେତୁ ଏବେ ଆଇଛ, ମୁଁ ତୁମମାନଙ୍କ ଉପରେ ଟିକେ ବେଶୀ ଫୋକସ୍ କରୁଛି ନା ରେ। ଫାର୍ଷ୍ଟ ଇୟର୍ ଯେଉଁମାନେ ଏବେ ଏବେ ଆଇଛ +3କୁ, କିନ୍ତୁ ଆଉ ଯେଉଁ ପିଲାମାନଙ୍କର second semester, third semester, fifth semester, ସେଇ +3 ନା ନାହିଁ, ସେମାନେ ବାରମ୍ବାର କହୁଛନ୍ତି ମ୍ୟାମ୍ ଆମର କ୍ଲାସ୍ କରନ୍ତୁ। କିନ୍ତୁ ମୁଁ ତୁମମାନଙ୍କୁ ଫୋକସ୍ କରୁଛି, ତ ତୁମମାନେ ସେମିତି ମୋତେ ଫୋକସ୍ କରିବାର ଅଛି ନା ରେ। ତୁମମାନେ ଯଦି ଆମକୁ ମାନେ କ'ଣ ଯାହା ବି ଆମର କ୍ଲାସ୍ ହେଉଛି, ତୁମମାନେ ଯଦି ତାକୁ ନ ଦେଖିବ, ତ ମୁଁ ତୁମମାନଙ୍କ ପାଇଁ କରୁଛି, ତୁମେ ଯଦି ନ ଦେଖିବ ତ କ'ଣ କରିବା? ହଇରାଣ ହେବ ନା ରେ ତୁମମାନେ। ହଉ, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଚର୍ଯ୍ୟାଗୀତିକାର ସାହିତ୍ୟିକ ନହେଲେ ଭାଷାତାତ୍ତ୍ୱିକ ମୂଲ୍ୟ, ହେଲା। ଦୁଇଟା ଆହୁରି ଦୁଇଟା କୋଶ୍ଚିନ୍ ରହିଲାଣି, ତିନି ଚାରିଟା କୋଶ୍ଚିନ୍ ରହିଲାଣି। ତ ସାହିତ୍ୟିକ ନହେଲେ ଭାଷାତାତ୍ତ୍ୱିକ ଆଲୋଚନା କରିବା। ଆଉ ମୁଁ ତୁମମାନଙ୍କୁ କହିଦେବି ମଧ୍ୟ କେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁଟା ହେଇପାରିବ ତୁମମାନଙ୍କ ପାଇଁ, ତୁମମାନେ କେଉଁଟା ପଢ଼ିକି ଗଲେ ତୁମ ପାଇଁ ବେଟର୍ ହେବ, ହେଲା। ଧନ୍ୟବାଦ ପିଲାମାନେ ସମସ୍ତେ, ବହୁତ ବହୁତ ଧନ୍ୟବାଦ ଏତେ ମାନେ ସମୟ ଧରିକି କ୍ଲାସ୍ଟିକୁ କରିଥିବାରୁ।